ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆପଣମାନେ ଜାଣିଥିବେ, ବ୍ରେନ୍ ଷ୍ଟ୍ରୋକ୍ ଏବଂ ସ୍ପଣ୍ଡିଲାଇଟିସ୍ ଭଳି ଅନେକ ରୋଗ ଯାହା ସ୍ନାୟୁଗତ ରୋଗ। ଆଉ ଏ ରୋଗ ଯେତେ ଜଣଙ୍କୁ ରୋଗୀଙ୍କୁ ହୋଇଥାଏ, ନିହାତି ଭାବରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ ଦୀର୍ଘ ଦିନ ଧରି ହସ୍ପିଟାଲାଇଜ୍ ମଧ୍ୟ ହେବାକୁ ପଡ଼ିଥାଏ। ତେବେ ଏହି ସ୍ନାୟୁଗତ ରୋଗ କ'ଣ, କିଭଳି ଏହାର ଚିକିତ୍ସା କରାଯିବ, ସେ ବିଷୟରେ ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭରେ ଆଲୋଚନା କରିବା। ସ୍ନାୟୁଗତ ରୋଗ କ'ଣ ଏବଂ ତାର ଚିକିତ୍ସା ପଦ୍ଧତି ସବୁ କ'ଣ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଫେମସ୍ ନ୍ୟୁରୋଲୋଜିଷ୍ଟ ଏବଂ SCB ମେଡ଼ିକାଲର ଡିପାର୍ଟମେଣ୍ଟ ହେଡ୍ ଡକ୍ଟର ଅଶୋକ କୁମାର ମଲ୍ଲିକ। ତାଙ୍କୁ ସ୍ୱାଗତ କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ସାର୍, ନିହାତି ଭାବରେ ଆମେ ଆଲୋଚନାକୁ ଜାରି ରଖିବା। ତେବେ ଦର୍ଶକମାନଙ୍କୁ ମୁଁ ଏଇଠି କହି ରଖୁଛି, ଯେଉଁମାନେ ସ୍ନାୟୁଗତ ରୋଗ ସମ୍ପର୍କରେ ଜାଣିବା ପାଇଁ କିଛି ଚାହାନ୍ତି ଏବଂ ତାଙ୍କର କିଛି ପ୍ରଶ୍ନ ରହିଛି, ସମସ୍ୟା ରହିଛି, ସେମାନେ କଲ୍ କରିପାରିବେ ଏବଂ କଲ୍ କଲା ସମୟରେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ। ସାର୍, ନିହାତି ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି, ଆମେ ସ୍ନାୟୁଗତ ରୋଗ କଥା ହେଉଛେ, ସ୍ନାୟୁଗତ ରୋଗ ସବୁ କ'ଣ ରହିଛି ଏବଂ ଆମେ କେମିତି ଜାଣିବା ସ୍ନାୟୁଗତ ରୋଗ ଜଣେ ରୋଗୀଙ୍କୁ ସ୍ନାୟୁ ରୋଗ ହୋଇଛି ବୋଲି?
ସ୍ନାୟୁଗତ ରୋଗ କହିଲେ ଯେଉଁ ବ୍ରେନ୍ ଆଣ୍ଡ ସ୍ପାଇନାଲ କର୍ଡ଼ ଦୁଇଟା ରୋଗକୁ, brain, spinal cord, peripheral nerve, ତିନିଟା ବିଷୟକୁ ନେଇ ସ୍ନାୟୁଗତ ରୋଗ ପ୍ରାୟ ହୁଏ। ତେଣୁ ବିଭିନ୍ନ ପ୍ରକାର ସ୍ନାୟୁ ରୋଗ ଭିତରେ ଆମର ଯେଉଁଗୁଡ଼ା କ୍ରନିକ୍ ଡିଜିଜ୍ ଅଛି ବୟସ୍କ ଲୋକଙ୍କର, parkinsonism, Alzheimer's dementia, motor neuron disease ଏଗୁଡ଼ା ଥାଏ। ତେଣୁ ଆକ୍ୟୁଟ୍ ଡିଜିଜ୍ ଭିତରେ ଯେଉଁଗୁଡ଼ା ମେନିଞ୍ଜାଇଟିସ୍, ଏନକେଫାଲାଇଟିସ୍, ଆପଣଙ୍କର ଏପିଲେପ୍ସି ରୋଗ ବି ଏଗୁଡ଼ା ସବୁ ଯାଏ ସ୍ନାୟୁ ରୋଗ ଭିତରେ। ଆଉ ବହୁତ ଲୋକ ଆମର କମନଲି ଆସନ୍ତି ଆଉଟଡୋରକୁ ମୁଣ୍ଡ ବଥା ବା ମାଇଗ୍ରେନ୍ ହେଡେକ୍ ତାକୁ କହନ୍ତି, ମାଇଗ୍ରେନ୍ ମୁଣ୍ଡ ବଥା ନେଇକିରି। ତେଣୁ ସ୍ନାୟୁଗତ ରୋଗ ଯେଉଁଗୁଡ଼ାକି ବ୍ରେନ୍ ଓ ସ୍ପାଇନାଲ କର୍ଡ଼, ସ୍ପାଇନାଲ କର୍ଡ଼ରେ ଆପଣଙ୍କର ମାଇଲାଇଟିସ୍ ହୁଏ, ମାଇଲୋପାଥି ହୁଏ, ପେରିଫେରାଲ ନର୍ଭରେ ଆପଣଙ୍କର ପେରିଫେରାଲ ନ୍ୟୁରାଇଟିସ୍ ହୁଏ, ଯେଉଁମାନେ ଡାୟାବେଟିକ୍, ଆଲକୋହଲିକ୍ ଏବଂ ଯେଉଁଗୁଡ଼ା ବହୁତ ଗୁଡ଼ା ବଂଶଗତ ଜେନେଟିକ୍ ରୋଗ ଅଛି, ହେରେଡ଼ିଟାରୀ ଆଟାକ୍ସିଆ, ମୋଟର ସେନ୍ସୋରି ନ୍ୟୁରୋପାଥି। ତେଣୁ ବହୁତ ପ୍ରକାର ସ୍ନାୟୁ ରୋଗ ଅଛି, କିନ୍ତୁ କମନଲି ଆମେ ଯେଉଁଗୁଡ଼ା ଆଉଟଡୋର ଇନଡୋରରେ ଦେଖୁ, brain stroke, epilepsy, dementia, myelopathy, meningitis, encephalitis, ଏଗୁଡ଼ା ସବୁ କମନଲି ଆମ ଆଉଟଡୋରକୁ ଆସନ୍ତି ଏବଂ ସେମାନଙ୍କୁ ଆମେ ଇନଡୋରରେ ଆଡ଼ମିସନ୍ କରି ଚିକିତ୍ସା କରି କେତେଗୁଡ଼ା ଭଲ ହୁଅନ୍ତି, କେତେଗୁଡ଼ା ଡେବିଲିଟେଟିଂ କଣ୍ଡିସନରେ ବି ରହନ୍ତି। ଆଉ ଗୋଟେ କମନ୍ ରୋଗ ହେଉଛି ବ୍ୟାକ୍ ଏକ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ଲମ୍ବାର ସ୍ପଣ୍ଡିଲୋସିସ୍ ବି ବହୁତ ଲୋକ ଆସନ୍ତି ବ୍ୟାକ୍ ଏକ ହେଇକିରି।
ନିହାତି ଭାବରେ ସାର୍, ବ୍ରେନ୍ ଷ୍ଟ୍ରୋକ୍ କଥା କହୁଥିଲେ। ବ୍ରେନ୍ ଷ୍ଟ୍ରୋକ୍ ବୋଧେ କମନ୍ ଅନେକ ସମସ୍ୟା ଦେଖାଦେଲାଣି ଏବଂ କମନ୍ ହେଲାଣି ବୋଲି କହିଲେ ଭୁଲ ହେବନି। ଏବେ କମ୍ ବୟସର ଲୋକମାନଙ୍କୁ ମଧ୍ୟ ଏଇ ବ୍ରେନ୍ ଷ୍ଟ୍ରୋକ୍ ଏବେ ଦେଉଛି। ତ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ, କେମିତି ହୁଏ ବ୍ରେନ୍ ଷ୍ଟ୍ରୋକ୍ ଏବଂ ନିହାତି ଭାବରେ ତାର ଲକ୍ଷଣ ସବୁ ଜାଣିବା ପାଇଁ ଚାହିଁବି।
ମ୍ୟାଡ଼ାମ୍, ବ୍ରେନ୍ ଷ୍ଟ୍ରୋକ୍ର କାରଣ ଭିତରେ ଗୋଟେ ରିସ୍କ ଫ୍ୟାକ୍ଟର ଥାଏ, ଯେଉଁଗୁଡ଼ାକି ରିସ୍କ ଫ୍ୟାକ୍ଟର ବୟସ୍କ ଲୋକ, ଅତ୍ୟଧିକ ବୟସ ହେଉଛି ଗୋଟେ ରୋଗର ରିସ୍କ ଫ୍ୟାକ୍ଟର। ତା ସାଙ୍ଗରେ ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଥାଏ, ଡାୟାବେଟିସ୍ ଥାଏ, ଅତ୍ୟଧିକ କୋଲେଷ୍ଟ୍ରଲ ଭାଗ ଥାଏ, ଯେଉଁମାନେ କ୍ରନିକ୍ ଆଲକୋହଲିକ୍, ସ୍ମୋକିଂ ଏବଂ ଯେଉଁମାନଙ୍କର ଫିଜିକାଲ ଆକ୍ଟିଭିଟି କମ୍ ଥାଏ, ଓବେସିଟି ବି ଗୋଟେ ବ୍ରେନ୍ ଷ୍ଟ୍ରୋକ୍ର କାରଣ। ଏବଂ ଯେଉଁମାନଙ୍କର ୟଙ୍ଗ ଷ୍ଟ୍ରୋକ୍ ହେଉଛି, ଯେଉଁମାନଙ୍କର 45 ବର୍ଷ ଭିତରେ, ତାକୁ ଆମେ ୟଙ୍ଗ ଷ୍ଟ୍ରୋକ୍ କହୁ, ଯେଉଁମାନଙ୍କର mainly cardiac disease ଥାଏ, ହାର୍ଟ ଭାଲ୍ଭ ଡିଜିଜ୍ ଥାଏ, valvular heart disease, rheumatic heart disease, mitral stenosis ଏବଂ ଯେଉଁମାନଙ୍କର ମାୟୋକାର୍ଡ଼ିଆଲ ଇନଫାର୍କସନ୍ ହାର୍ଟ ଡିଜିଜ୍, ଯେଉଁଗୁଡ଼ା ହାର୍ଟ ଆଟାକ୍ ଆମେ କହୁ, ସେମାନଙ୍କର ବି ବ୍ରେନ୍ ଷ୍ଟ୍ରୋକ୍ ହୁଏ। ତେଣୁ ରିସ୍କ ଫ୍ୟାକ୍ଟର ଗୋଟେ ମେଜର କାରଣ ହେଉଛି ବ୍ରେନ୍ ଷ୍ଟ୍ରୋକ୍। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ମେନଲି ଡ୍ୟୁ ଟୁ ଆଫେକ୍ସନ୍, ମାନେ ଆପଣଙ୍କର ରକ୍ତନଳୀ ଆଫେକ୍ଟେଡ୍ ହେଲେ ହେବ, ଆଇଦର ରକ୍ତନଳୀ ବନ୍ଦ ହେଇଗଲେ ହେବ ବ୍ରେନ୍ରେ କିମ୍ବା ରକ୍ତନଳୀ ଫାଟିଗଲେ ହୁଏ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ର ସ୍ପେସିଫିକ୍ କାରଣ ଯେଉଁମାନେ ଗୁଡ଼ା ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଉନି, ଡାୟାବେଟିସ୍ କଣ୍ଟ୍ରୋଲ ହେଉନି, ସ୍ମୋକିଂ ଅତ୍ୟଧିକ କରନ୍ତି, ଅତ୍ୟଧିକ ମଦ୍ୟପାନ କରନ୍ତି, ଯେଉଁମାନଙ୍କର କିଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନାହିଁ, ଯେଉଁମାନଙ୍କର ଲାଇଫଷ୍ଟାଇଲ୍ ଆପଣଙ୍କର ଷ୍ଟ୍ରେସଫୁଲ୍ ଲାଇଫଷ୍ଟାଇଲ୍, ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ବେଶୀ ଚାନ୍ସ ଥାଏ ପ୍ରାୟ।
ଆଚ୍ଛା, ଜଣେ ଲକ୍ଷଣ କେମିତି ଜାଣିବ? ଯେହେତୁ ଜଣଙ୍କର ଯଦି ପ୍ରେସର ହାଇ ଅଛି, ଡାଇବେଟିସ୍ କଣ୍ଟ୍ରୋଲରେ ରହୁନି, ତ କେମିତି ଜଣେ ଜାଣିବ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି?
ଆପଣ ଦେଖନ୍ତୁ, ଷ୍ଟ୍ରୋକ୍ ମାନେ ତାକୁ କୁହନ୍ତି ସଡନ୍ ଅନସେଟ୍ ନ୍ୟୁରୋଲୋଜିକାଲ ଡେଫିସିଟ୍। ତାମାନେ ଗୋଟିଏ ଲୋକର ହଠାତ୍ ଯେଉଁ ଜିନିଷ ହବ, ମନେ କରନ୍ତୁ ଗୋଟେ ଲୋକର ମୁହଁ ବଙ୍କା ହେଇଗଲା, ଗୋଟେ ଲୋକର ବାତ ମାରିଲା, ଗୋଟେ ଲୋକର ମୁହଁ ସହିତ ହାତ ଗୋଡ଼ ପାରାଲିସିସ୍ ହେଇଗଲା, ସେଇ ପଟର ପାରାଲିସିସ୍ ହେଲା, ତାକୁ କୁହନ୍ତି ହେମିପ୍ଲେଜିଆ। ତେଣୁ ହେମିପ୍ଲେଜିଆ ବା ଆପଣଙ୍କର ଶରୀରର ଅର୍ଧାଧିକ ପାରାଲିସିସ୍ ମେନଲି ହେଉଛି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ।
ଆଉ କେତେ ଲୋକ ଖାଲି ମୁଣ୍ଡ ବଥା ହୁଅନ୍ତି, ମୁଣ୍ଡ ବୁଲେଇକିରି ଆସନ୍ତି, ଚାଲିଲା ବେଳକୁ ଟଳମଳ ହୁଅନ୍ତି। ତେଣୁ ବ୍ରେନ୍ର ଯେଉଁ ବିଭିନ୍ନ ଅଂଶ ଅଛି, ତେଣୁ ଯେଉଁ ଅଂଶରେ ଆପଣଙ୍କର ରକ୍ତନଳୀ ଫାଟିଗଲା କି ବନ୍ଦ ହେଲା, ସେଇ ଅନୁସାରେ ଷ୍ଟ୍ରୋକ୍ର ପ୍ରେଜେଣ୍ଟେସନ୍ ହୁଏ। କିନ୍ତୁ ଷ୍ଟ୍ରୋକ୍ ମେନଲି ଆପଣଙ୍କର paralysis of one half of the body, ଗୋଟେ ହାଫ୍ ବଡ଼ିର ପାରାଲିସିସ୍ ହେବ, ମୁହଁ ବଙ୍କା ହେଇଯିବ, ପାଟି ଖନ ଖନ ହେବ, ପେସେଣ୍ଟ ଖାଦ୍ୟ ଢୋକି ପାରିବନି, ସ୍ଥଳ ବିଶେଷରେ କୋମା ମଧ୍ୟ ହୋଇପାରେ ଏବଂ ବାତ ମାରେ, ଗୋଟିଏ ପଟିଆ ବାତ ମାରେ, ଅପସ୍ମାର କହନ୍ତି, ଫୋକାଲ ସିଜର ତାକୁ କହନ୍ତି, ଗୋଟିଏ ପଟିଆ ବାତ ମାରେ ଏବଂ ଆଟାକ୍ସିକ୍ ମାନେ ଆପଣଙ୍କର ମଦୁଆଙ୍କ ଭଳିଆ ଚାଲିବ, ମୁଣ୍ଡ ବୁଲେଇବ, ବାନ୍ତି ହେବ ଏବଂ ଏଗୁଡ଼ା ସବୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ। ଆପଣ ଦେଖିଲେ ଜାଣିପାରିବେ କି ପେସେଣ୍ଟ ଯଦି କହିବ ଆଜ୍ଞା ମୋର।
ସାର୍, ଏ ଲକ୍ଷଣ ଗୁଡ଼ା ଯଦି ଆମେ କହିବା, ଲକ୍ଷଣ ଗୁଡ଼ା ସାଙ୍ଗେ ସାଙ୍ଗେ ଦେଖାଦିଏ ନା କିଛି ଦିନ ପୂର୍ବରୁ ଦେଖାଦିଏ?
ନା, କିଛି ଦିନ ପୂର୍ବରୁ ଯେଉଁଗୁଡ଼ାକ ଦେଖାଯାଏ ତାକୁ କୁହନ୍ତି ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍, ଆକୁ କୁହନ୍ତି TIA।
ଆଚ୍ଛା।
ଆପଣ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ ଗୋଟେ ଟର୍ମ ଅଛି ଆପଣଙ୍କର ନ୍ୟୁରୋଲୋଜିରେ, ଯେଉଁଗୁଡ଼ାକି ଟ୍ରାନଜିଏଣ୍ଟ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମି ଯାଇଥିବ, ଯେଉଁମାନଙ୍କର ଡାଇବେଟିସ୍ ଥିବ, ରିସ୍କ ଫ୍ୟାକ୍ଟର ଥିବ।
ହୁଁ ହୁଁ
ତେଣୁ ସେଇ ଯେଉଁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ରେ ପୁରା ଷ୍ଟ୍ରୋକ୍ ହୁଏନି। ଯେଉଁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଆପଣଙ୍କର ହୁଏ, ଧରନ୍ତୁ ପାଟି ଖନିଯିବ, ଗୋଟିଏ ହାତ ଦୁର୍ବଳ ହେଇଯିବ, ଗୋଟିଏ ଗୋଡ଼ ଦୁର୍ବଳ ହେଇଯିବ, ସେଇଟା 24 ଘଣ୍ଟା ଭିତରେ କ୍ଲିଅର ହେଇଯାଏ।
ହୁଁ ହୁଁ
ତେଣୁ ସେଇ ଟାଇମ୍ରେ ଆପଣ ଯଦି ସଠିକ୍ ଭାବରେ ତାର ପରାମର୍ଶ କରିକିରି ତାର ଚିକିତ୍ସା କରିବେ, ଫର୍ଦର ବ୍ରେନ୍ ଷ୍ଟ୍ରୋକ୍ ଆଉ ହେବନି।
ଆଚ୍ଛା।
ତେଣୁ ସେଇଟାକୁ କୁହନ୍ତି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍।
ହୁଁ ହୁଁ ଆଚ୍ଛା, ଯେଉଁଟା ହଠାତ୍ କିନି ଯେଉଁଟା ହେଉଛି ସେଟାକୁ କେମିତି?
ସେଇଟା ଷ୍ଟ୍ରୋକ୍, ସେଇଟା ଆପଣଙ୍କର ହିମୋରେଜିକ୍ ଷ୍ଟ୍ରୋକ୍ କହନ୍ତି ମେନଲି, ଯେଉଁଗୁଡ଼ା ବ୍ଲିଡ଼ିଂ ହେଇଯାଏ ମୁଣ୍ଡ ଭିତରେ।
ହୁଁ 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 ହୁଁ
ହିମୋରେଜିକ୍ ଷ୍ଟ୍ରୋକ୍ ହେଲେ, ଗୋଟେ ବ୍ଲଡ଼ କ୍ଲଟ୍ ହେଇଗଲେ ତାକୁ କୁହନ୍ତି ହିମୋରେଜିକ୍ ଷ୍ଟ୍ରୋକ୍। ରକ୍ତନଳୀ ଚୋକ୍ ହେଇଗଲେ ତାକୁ କୁହନ୍ତି ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍।
ଆଚ୍ଛା।
ତେଣୁ କାର୍ଡ଼ିଆକ୍ ଡିଜିଜ୍ ଯେଉଁମାନଙ୍କ ଥାଏ, ହାର୍ଟ ଭାଲ୍ଭରୁ ଯାଇ ଗୋଟେ ବ୍ରେନ୍କୁ ରକ୍ତନଳୀ ଚୋକ୍ କରିଯାଇ ଗୋଟେ ପାରାଲିସିସ୍, ସେଗୁଡ଼ା ବି ସଡନ୍ ଅନସେଟ୍। ତେଣୁ stroke is always sudden onset neurological deficit, ହଠାତ୍, ସେଇଟା ହଠାତ୍ ହେବ।
ହୁଁ ହୁଁ ଆଚ୍ଛା, ହଠାତ୍ ଷ୍ଟ୍ରୋକ୍ ହେଲା ପରେ ଯେଉଁ ପାରାଲାଇଜ୍ କଥା କହୁଛନ୍ତି, ଜଣେ ପେସେଣ୍ଟ ପାରାଲାଇଜ୍ ହେବାର ଚାନ୍ସେସ୍ ରହିଛି?
ହଁ, ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟ୍ରୋକ୍ ବ୍ରେନ୍ର ବିଭିନ୍ନ ଅଂଶକୁ ତାର ଆଫେକ୍ଟ କରିବ।
ହୁଁ
ତେଣୁ ଯେଉଁ ଆମର ଗୋଟେ ଅଛି ପିରାମିଡାଲ ଟ୍ରାକ୍ଟ ଅଛି, ସେଇଟା ମେନଲି ବଡ଼ିର ମୋଟର କଣ୍ଟ୍ରୋଲ କରେ। ତେଣୁ ପିରାମିଡାଲ ଟ୍ରାକ୍ଟ ଯେ ପାଖରେ ଯେତେବେଳେ ରକ୍ତନଳୀ ଫାଟିବ କି ବ୍ଲଡ଼ ଚୋକ୍ ହେବ, ସେତେବେଳେ ପିରାମିଡାଲ ଟ୍ରାକ୍ଟ ଗୁଡ଼ା ଆଫେକ୍ଟେଡ଼ ହେଲେ, ତେଣୁ ସେଇ ଟ୍ରାକ୍ଟ ଆଫେକ୍ଟେଡ଼ ହେଲେ, ଆପଣ ଧରନ୍ତୁ ବ୍ରେନ୍ର ବାଁ ପଟ ମାନେ ଆମର ବଡ଼ିର ଡାହାଣ ପଟ ରିପ୍ରେଜେଣ୍ଟେସନ୍।
ହୁଁ
ଆପଣ ବ୍ରେନ୍ର ଯେତେବେଳେ ବାଁ ପଟେ ଷ୍ଟ୍ରୋକ୍ ହେବ, ତେଣୁ ବଡ଼ିର ଡାହାଣ ପଟ ପାରାଲିସିସ୍ ହେଇଯିବ।
ଆଚ୍ଛା।
ପାରାଲିସିସ୍ ମାନେ ୱିକନେସ୍।
ହୁଁ ହୁଁ
ତେଣୁ ଆପଣ ବ୍ରେନ୍ ଷ୍ଟ୍ରୋକ୍ର ତାର ବ୍ରେନ୍ରେ ରକ୍ତନଳୀ ଫାଟିଲା କି ଚୋକ୍ ହେଲା, ଥ୍ରମ୍ବୋସିସ୍ ଅର୍ ହିମୋରେଜ୍ ହେଲା, ତାର ଫଳସ୍ୱରୂପ ଆପଣଙ୍କର ପାରାଲିସିସ୍ ହେଇଯାଏ, ମୋଟର ୱିକନେସ୍ ହେଇଯାଏ। ତାମାନେ ପାରାଲିସିସ୍ କ'ଣ? ଗୋଟେ ବଡ଼ିର ଗୋଟେ ଅଂଶ ଦୁର୍ବଳ ହେଇଗଲା, ତେଣୁ ମୋଟର ପାର୍ଟଟା ୱିକ୍ ହେଇଗଲା। ସେ ପିରାମିଡାଲ ଟ୍ରାକ୍ଟ ୱିକନେସ୍ଟାକୁ କହନ୍ତି ପାରାଲିସିସ୍।
ଆଚ୍ଛା, ନିହାତି ସାର୍, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା ଆମେ। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ଆଜ୍ଞା। ଆମର ଟିକେ ଡକ୍ଟର ଗୋଟେ ପଚାରିବାର ଥିଲା। ମୁଁ ଏସ୍ କୁମାର ଢେଙ୍କାନାଳରୁ କହୁଥିଲି।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ମୋର ମସଲ୍ସ ଗୁଡ଼ା ଷ୍ଟିଫ୍ ହେଇଯାଉଛି। ତାଙ୍କ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ନା ଆଉ କ'ଣ?
ପ୍ରଶ୍ନଟି ଟିକେ ଆଉଥରେ ରଖନ୍ତୁ, ଯେହେତୁ ଆପଣଙ୍କର ଭଏସଟା ଆମେ ଭଲସେ ଶୁଣିପାରୁନାହୁଁ।
ଆଚ୍ଛା ହଉ।
ନିହାତି ମସଲ୍ସ ତାଙ୍କର ଷ୍ଟିଫ୍ ହେଇଯିବା କଥା କହୁଛନ୍ତି, ଏଇଟା ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କି?
ହଁ, ନାଇଁ, ମସଲ୍ ଷ୍ଟିଫ୍ ମାନେ ଆପଣଙ୍କର ନ୍ୟୁରୋଲୋଜିକାଲ ହେଇପାରେ, ଗୋଟେ ଫିଜିଓଲୋଜିକାଲ ହେଇପାରେ। ନର୍ମାଲ କଣ୍ଡିସନରେ ବି ବେଳେବେଳେ ମସଲ୍ ଷ୍ଟିଫ୍ ହେଇଯାଏ। ସପୋଜ ଗୋଟେ ଖରାଦିନେ ଲୋକଟେ ବହୁତ ସମୟ କାମ କରୁଛି, ତାର ବଡ଼ିର ପୋଟାସିୟମ୍ କମିଯାଏ, ହେଲା କି ବଡ଼ିର କ୍ୟାଲସିୟମ୍ କମିଯାଏ ଓଲ୍ଡ ଏଜ୍, ସେଇଟାକୁ ଆମର ଯେମିତି କହନ୍ତି ଆମର ମାଂସପେଶୀରେ ବାକୁଲା ପଶିଯାଉଛି, ସେଇଟାକୁ ବି ମସଲ୍ ଷ୍ଟିଫନେସ୍ କହନ୍ତି। ତେଣୁ ସେଗୁଡ଼ା କ୍ୟାଲସିୟମ୍ ଖାଇଲେ କି ପ୍ରପରଲି ଆପଣ ଯଦି ଇଲେକ୍ଟ୍ରୋଲାଇଟ୍ ନେବେ, ଆପଣ ବଡ଼ିରେ ଇଲେକ୍ଟ୍ରାଲ ପାଉଡ଼ର ପିଇବେ କି ଆପଣ ଲେମ୍ବୁ ଲୁଣ ଚିନି ଖରାଦିନେ ପିଇବେ, ଖରାରେ ଅତ୍ୟଧିକ କାମ କରିବେନି, ଯଦି ଫିଜିଓଲୋଜିକାଲ ହେଇଥାଏ ସେଇଟା ଗୋଟେ କଣ୍ଡିସନ୍। କିନ୍ତୁ ମସଲ୍ ଷ୍ଟିଫନେସ୍ର ବହୁତ କାରଣ ଅଛି, ଯେଉଁଟାକି ପାଥୋଲୋଜିକାଲ, ଆପଣ ରୋଗ ବିଷୟରେ। ପାରାଲିସିସ୍ ହେଲେ ମସଲ୍ ଷ୍ଟିଫନେସ୍ ହେବ, ପାର୍କିନସନ୍ସ ହେଲେ ମସଲ୍ ଷ୍ଟିଫନେସ୍ ହେଲେ ହେବ, କିଛି କାରଣ ନଥାଇ ଗୋଟେ ଷ୍ଟିଫ୍ ପର୍ସନ୍ ସିଣ୍ଡ୍ରୋମ୍ ଅଛି, ପୁରା ଟୋଟାଲ ବଡ଼ିଟା ଷ୍ଟିଫନେସ୍ ହେବ। ତେଣୁ କ'ଣ ପାଇଁ ମସଲ୍ ଷ୍ଟିଫନେସ୍, ସେଇଟା ଫିଜିଓଲୋଜିକାଲ ପାଥୋଲୋଜିକାଲ ସେଇଟା ଦେଖିଲେ ଜଣାପଡ଼ିବ।
ଗୋଟେ ଯାହା କୁହାଯାଉଥିଲା ଯେ ଆମେ ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଯେହେତୁ ଆଲୋଚନା କରୁଥିଲେ କଲ୍ ପୂର୍ବରୁ, ବ୍ରେନ୍ ଷ୍ଟ୍ରୋକ୍ର ଆଉ କିଛି ଲକ୍ଷଣ ଅଛି ନା ଏଇସବୁ ଲକ୍ଷଣ ରହିଛି?
ନାଇଁ, ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଆପଣ, ମୁଁ ଯେମିତି କହିଲି, ବ୍ରେନ୍ ଷ୍ଟ୍ରୋକ୍ର ଆପଣ ବିଭିନ୍ନ ଯେଉଁ ପାର୍ଟର ବ୍ରେନ୍ର ବିଭିନ୍ନ ପାର୍ଟ ଅଛି, ଆପଣଙ୍କର ଚାରିଟା ଲୋବ୍ ଅଛି, frontal lobe, parietal lobe, occipital lobe, temporal lobe, ତା ଭିତରେ ସେରିବେଲମ୍ ଅଛି, ତା ଭିତରେ ବ୍ରେନ୍ ଷ୍ଟେମ୍ ଅଛି, ମେଡୁଲା ଅଛି, ମିଡ୍ ବ୍ରେନ୍ ଅଛି।
ଆଜ୍ଞା। ହୁଁ
ତେଣୁ ବ୍ରେନ୍ର ଯେକୌଣସି ଯେଉଁ ପାର୍ଟରେ ତାର ଆଫେକ୍ଟେଡ଼ ହେବ, ସେଇ ଅନୁସାରେ ଆପଣଙ୍କର ଲକ୍ଷଣ ମିଳିବ।
ଆଚ୍ଛା।
ବର୍ତ୍ତମାନ ଦେଖନ୍ତୁ, ସେରିବେଲମ୍ରେ ଯଦି ପଛ ପାର୍ଟରେ ବଡ଼ିର ବାଲାନ୍ସ ଯିଏ ମେଣ୍ଟେନ୍ କରେ।
ସେଇଠି ଯଦି ଷ୍ଟ୍ରୋକ୍ ହେବ, ପେସେଣ୍ଟ କ'ଣ ହେବ? ପୁରା ଟଳମଳ ହେବ, ମଦୁଆଙ୍କ ଭଳିଆ ଚାଲିବ, ଖାଦ୍ୟ ଖାଇଲା ବେଳକୁ ହାତ ଥରିବ, କଥାବାର୍ତ୍ତା ସ୍ଲରିଂ ହେବ, ତାର ସବୁ ବିଭିନ୍ନ ଲକ୍ଷଣ ଅଛି। ସେରିବେଲମରେ ହେଲେ ଇଣ୍ଟରନାଲ କ୍ୟାପସୁଲ ଗୋଟେ କମନ୍ ଷ୍ଟ୍ରକ୍ଚର ଅଛି, ସେଇଥିରେ ହେମିପ୍ଲେଜିଆ ହେବ, ଗୋଟେ ହାଫ୍ର ବଡି ହେଇଯାଏ। ଧରନ୍ତୁ ବ୍ରେନ୍ ଷ୍ଟେମ୍ରେ ହେବ, ମିଡ୍ ବ୍ରେନ୍ ମେଡୁଲାରେ ହେବ, ସେଇଠି କ'ଣ ହୁଏ? ଆପଣଙ୍କ ଚାରିଟା ହାତ ଗୋଡ଼ ବି ବେଳେବେଳେ ପାରାଲିସିସ୍ ହୁଏ, ତାକୁ କୁହନ୍ତି କ୍ୱାଡ୍ରିପାରେସିସ୍। ମାନେ ଚାରିଟା ହାତ ଗୋଡ଼ ହେଲେ କ୍ୱାଡ୍ରିପାରେସିସ୍, ଗୋଟେ ହାଫ୍ ହେଲେ ହେମିପାରେସିସ୍। ଖାଲି ଗୋଟିଏ ହାତ ହେଇପାରେ ଆପଣଙ୍କର, ମୁହଁ ବି ଖାଲି ବଙ୍କା ହେଇପାରେ, ଖାଲି ଗୋଟିଏ ଲୋକର ସ୍ପିଚ୍ ବନ୍ଦ ହେଇଯାଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଏ। ବ୍ରେନ୍ ଯେଉଁ ସ୍ପିଚ୍ ଏରିଆ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ଲେଫ୍ଟ ସାଇଡ଼୍ଟାକୁ ଡମିନାଣ୍ଟ ହେମିସ୍ଫିୟର କହନ୍ତି, ଯେଉଁଠି ଆପଣଙ୍କର ସ୍ପିଚ୍ ଏରିଆ ଅଛି, ସେ ଏରିଆରେ ଯଦି ଷ୍ଟ୍ରୋକ୍ ହେବ, ଆପଣ ପେସେଣ୍ଟର ଖାଲି କଥା ବନ୍ଦ ହେଇଯିବ, ସେ କିଛି ବୁଝିପାରିବନି କି ସେ କିଛି କହିପାରିବନି, କିନ୍ତୁ ହାତ ଗୋଡ଼ ଚାଲୁଥିବ।
ହୁଁ ହୁଁ
ତେଣୁ ଆପଣଙ୍କ ବ୍ରେନ୍ର ପାର୍ଟ ଅନୁସାରେ ସେଇଟା
କିନ୍ତୁ ବୁଝିପାରିବେନି, କହିପାରିବେନି, ହାତ ଗୋଡ଼ ଚାଲୁଥିବ।
ଆଜ୍ଞା।
କିନ୍ତୁ କୌଣସି ଜିନିଷକୁ ସେ ଦେଖିପାରୁଥିବେ।
ଦେଖିପାରୁଥିବ, ବଟ୍ ସିଏ କିଛି ରିସିଭ୍ କରିପାରିବନି। ତାମାନେ ସେନ୍ସୋରି ତାର ପାର୍ଟଟା ରହିବନି, ମୋଟର ପାର୍ଟ ସେ କିଛି ଏକ୍ସପ୍ରେସ୍ କରିପାରିବନି। ସେଟା କୁହନ୍ତି ଗ୍ଲୋବାଲ ଆଫେଜିଆ, ବେଳେବେଳେ ତାକୁ କୁହନ୍ତି loss of speech, global speech loss.
ଆଚ୍ଛା, ଜଣେ ଦେଖିପାରୁଥିବ, ବୁଝିପାରୁନଥିବ,
ସବୁ କରୁଥିବ, କିନ୍ତୁ ସେ ବୁଝିପାରିବନି। ଆପଣ ଯଦି ଗ୍ଲୋବାଲ ଆଫେଜିଆ ହେବ, ସେ ତାଙ୍କର କମ୍ପ୍ରିହେନ୍ସନ୍ କିଛି ରହିଛି, ଆପଣ କ'ଣ କହୁଛନ୍ତି ସେ ବୁଝିପାରିବନି କି କିଛି ଏକ୍ସପ୍ରେସ୍ କରିପାରିବନି, କି ଦେଖୁଥିବ। ହାତ ଗୋଡ଼ ଚାଲୁଥିବ, ସବୁ ଚାଲୁଥିବ।
ଆଚ୍ଛା ସାର୍, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କୁହନ୍ତୁ, ଆପଣଙ୍କର କ୍ୱେଶ୍ଚିନ୍ କ'ଣ ରହିଛି କୁହନ୍ତୁ, କିଏ କହୁଥିଲେ, କୋଉଠୁ କହୁଥିଲେ? ନିହାତି ସାର୍, ଯେ ଫୋନ୍ ଲାଇନ୍ଟି କଟିଯାଇଛି। ଯେହେତୁ ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଆପଣ କହୁଥିଲେ ଯେ ଗୋଟେ ପ୍ରକାର ଯେଉଁ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ ରହିଛି, ତା ଭିତରେ ଲକ୍ଷଣ ମଧ୍ୟ ଅଲଗା ଅଲଗା ଦେଖାଦେବ। ଯେଉଁ ପାରାଲାଇଜେସନ୍ କଥା ଯେଉଁ କହୁଛନ୍ତି, ସେଟା ମଧ୍ୟ ଅଲଗା ଅଲଗା ଥାଏ। କିନ୍ତୁ ସାର୍, ବ୍ରେନ୍ ଷ୍ଟ୍ରୋକ୍ରେ ଯଦି ଆମେ କହିବା, ୱାନ୍ସ ଜଣେ ପେସେଣ୍ଟ ପାରାଲାଇଜ୍ ହେଇଯାଇଛନ୍ତି, ୱାନ୍ ସାଇଡ୍ ହଉ କିମ୍ବା ପୁରା ବଡିରେ ହଉ, ପାରାଲାଇଜ୍ ହେଇଗଲା ପରେ ସେ ପୁଣି ଥରେ ଠିକ୍ ହେବାର କିଛି ସମ୍ଭାବନା ଅଛି?
ଦେଖନ୍ତୁ, ଆପଣଙ୍କର ଯେଉଁ ମସଲର ପାୱାରରେ ଆପଣଙ୍କର ଗ୍ରେଡିଂ ଅଛି, 0ଠୁ 5 ପର୍ଯ୍ୟନ୍ତ ଅଛି। ଆପଣ ପ୍ରେଜେଣ୍ଟ କଲାବେଳେ, ପେସେଣ୍ଟର ପ୍ରେଜେଣ୍ଟ କଲାବେଳେ, ଯଦି ପ୍ରଥମେ ଆସିଲା ବେଳେ, ପ୍ରେଜେଣ୍ଟେସନ୍ ମାନେ ଯେତେବେଳେ ସେ ଆସିଲା, ଆମେ ଦେଖୁ ତାର ମୋଟର ପାୱାର କେତେ ଅଛି। ବେଳେବେଳେ ଗ୍ରେଡ୍ 5 ଥାଏ, ଗ୍ରେଡ୍ 4 ଥାଏ, ଗ୍ରେଡ୍ 3 ଥାଏ, ଗ୍ରେଡ୍ 2, ଗ୍ରେଡ୍ 5 ହେଉଛି ନର୍ମାଲ ପାୱାର, ଗ୍ରେଡ୍ 0 ଥାଏ। ଏବଂ ମସଲ୍ ଟୋନ୍ ଗୋଟେ ଥାଏ, ଆମେ ତ ମସଲ୍ ଟୋନ୍କୁ ହାଇପୋଟୋନିଆ, ହାଇପରଟୋନିଆ, ମାନେ ଆପଣ ହାତ ଭାଙ୍ଗିଲେ ଯଦି ପଡ଼ିଗଲା ସେଇଟାକୁ କୁହନ୍ତି ଫ୍ଲାସିଡ୍। ତେଣୁ ଆମେ ଯଦି ଫ୍ଲାସିଡ୍ ହେଇ ପେସେଣ୍ଟର ଆସିଲା ଏବଂ ଆପଣଙ୍କର ମୋଟର ପାୱାର 3ରୁ ତଳକୁ ରହିଲା, ଆମେ ତାକୁ ପ୍ଲେଜିଆ କହୁ, ହେମିପ୍ଲେଜିଆ।
ମୋଟର ପାୱାର ସାର୍, ଏଠି ନିହାତି ଗୋଟେ ପ୍ରଶ୍ନ ଉଠୁଛି, ମୋଟର ପାୱାରକୁ ଆମେ କେମିତି ମାପିବା ବା ମୋଟର ପାୱାର?
ସେଟାକୁ ହେଉଛି କ୍ଲିନିକାଲି ଆମେ ମାପୁ, କ୍ଲିନିକାଲି ମାପୁ। ଆପଣ ଧରନ୍ତୁ ହାତରେ ଧରିଲେ, ଆପଣ ହାତ ଜମା ଉଠେଇ ପାରୁନି, ସେଇଟା ହେଉଛି 0। ଆପଣ ଧରନ୍ତୁ ତାକୁ କହିବେ ହାତ ହଲେଇଲେ, ତ ଟିକେ ହଲେଇଲା, ସେଠୁ 1 ପାୱାର। ଆପଣ ଯଦି ଗ୍ରାଭିଟି ଏକ୍ସକ୍ଲୁଡ, ମାନେ ଗ୍ରାଭିଟିଟାକୁ ଉଠେଇଦେବେ, ଆପଣ ହାତକୁ ଏମିତି କରିବାକୁ କହିଲେ ସେ କରିଦେଲା, ସେଇଟା 2। ଗ୍ରାଭିଟି ମାନେ ଗୋଟେ ତଳୁ ଗ୍ରାଭିଟି ଏଗେନଷ୍ଟ ଯଦି ଉଠେଇଲା, ସେଇଟା 3। ଆପଣ ଯଦି ଟିକେ ରେଜିଷ୍ଟାନ୍ସ ଦେଲେ, ସେଇଟା ହେଉଛି 4। ଆଉ ନର୍ମାଲ ପାୱାର ସେ ଉଠେଇଦେବ ଯେତେ ଗ୍ରାଭିଟି ଦିଅନ୍ତୁ। ତେଣୁ ସେ ଅନୁସାରେ ଆମେ muscle testing, that is a clinical testing. ତାର କିଛି ପାରାମିଟର ନାହିଁ ଯେଉଁଟାକି ଆପଣ ମାପିବେ, କେବଳ କ୍ଲିନିକାଲି ଆପଣ ଜାଣିପାରିବେ। ତେଣୁ 3 ତଳକୁ ସେଇଟା ପ୍ଲେଜିଆ, ମାନେ କମ୍ପ୍ଲିଟ୍ ପାରାଲିସିସ୍, 3 ଉପରକୁ ପ୍ୟାରେସିସ୍ ଆମେ ବେଳେବେଳେ କହୁ। ତେଣୁ ପ୍ୟାରେସିସ୍ ଯେଉଁମାନେ ପ୍ରେଜେଣ୍ଟେସନ୍ ହୁଅନ୍ତି, ତାଙ୍କର ରିକଭରି ପ୍ରାୟ ଭଲ ହୁଏ। ଏବଂ ଛୋଟ ଷ୍ଟ୍ରୋକ୍, ଛୋଟ ରକ୍ତନଳୀ ଫାଟି ଯାଇଛି ଅଳ୍ପକରେ, 50-60 ବର୍ଷରୁ କମ୍ ଅଛନ୍ତି, ତେଣୁ ସେମାନଙ୍କର ରିକଭରି ପ୍ରାୟ ଭଲ ହୁଏ। ଇନିସିଆଲ ଟ୍ରିଟମେଣ୍ଟ, ଆପଣ ସାଙ୍ଗେ ସାଙ୍ଗେ ଯଦି ଟ୍ରିଟମେଣ୍ଟ କରିବେ ପେସେଣ୍ଟର, ତାହେଲେ ରିକଭରି ବଢ଼ିଆ ହେବ। ସପୋଜ ଗୋଟେ 4 ଘଣ୍ଟା ଭିତରେ ଆସିଲା, 4.5 ଘଣ୍ଟା ଭିତରେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଆସିଲା, ତାକୁ ଗୋଟେ ଥ୍ରମ୍ବୋଲାଇଟିକ୍ ଥେରାପି ଆପଣଙ୍କର ଦିଆଯାଏ, ଯେଉଁଗୁଡ଼ାକି ଆପଣ ସେଇଟା ବ୍ଲଡ଼ ଯେଉଁ କ୍ଲଟ୍ କରିକି ଥାଏ, ବ୍ରେନ୍କୁ ରୋକିଥାଏ, ସେଇଟା ଥ୍ରମ୍ବୋଲାଇସିସ୍, ବ୍ଲଡ଼ କ୍ଲଟ୍ଟା ମିଶିଯାଏ। ବ୍ଲଡ଼ କ୍ଲଟ୍ଟା ମିଶିଗଲେ କ'ଣ ହୁଏ କି, ଆପଣ ସାଙ୍ଗେ ସାଙ୍ଗେ ଯେଉଁ ଡେଡ୍ ଏରିଆ ଅଛି, ତାର ଚାରିପାଖରେ ଗୋଟେ ଭାଏବୁଲ୍ ଏରିଆ ଥାଏ, ସାଲଭେଜେବୁଲ୍ ଏରିଆ, ସେଇଟା ବ୍ଲଡ଼ ସପ୍ଲାଏ ହେଇକିରି ଆଉ ଷ୍ଟ୍ରୋକ୍ର ପାରାଲିସିସ୍ଟା ବଢ଼େନି। ତେଣୁ ପ୍ରଥମ 4-4.5 ଘଣ୍ଟାଟା ଭାରି ଇମ୍ପୋର୍ଟାଣ୍ଟ ପାର୍ଟ ଷ୍ଟ୍ରୋକ୍ ପାଇଁ। ସେଇଟାକୁ କୁହନ୍ତି ଆପଣଙ୍କର window period or golden period. 4.5 ଘଣ୍ଟା ପରେ ଯିଏ ଆଣିଲା, ପାରାଲିସିସ୍ ହେଲେ ଆପଣ ତାକୁ ଅନ୍ୟ ସବୁ ଟ୍ରିଟମେଣ୍ଟର ଅଛି, ମାନିଟଲ୍ ଦେବେ, ବ୍ଲଡ଼ ପ୍ରେସର ପାଇଁ ଦେବେ, ସବୁ ଡାଇବେଟିସ୍ ପାଇଁ ଦେବେ। ତେଣୁ ତାପରେ ଆପଣଙ୍କର ମେନଲି ଗୋଟେ ୱିକ୍ ପରେ ଆପଣ ଫିଜିଓଥେରାପି ଆରମ୍ଭ କରିବେ। ଫିଜିଓଥେରାପି ଦ୍ୱାରା ମସଲ୍ ପାୱାର ଇନକ୍ରିଜ୍ ହେବ, ମାନେ ବଢ଼ିବ।
ଆଜ୍ଞା ସାର୍, ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଥିଲେ? ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା।
ସାର୍, ମୁଁ ବାଲେଶ୍ୱରରୁ କହୁଛି।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କର ପ୍ରଶ୍ନ କ'ଣ ରହିଛି କୁହନ୍ତୁ।
ହ୍ୟାଲୋ।
ନିହାତି ଭାବରେ ଗୋଟେ ଯଦି କହିବା, ଯାନ୍ତ୍ରିକ ତ୍ରୁଟି ଯେହେତୁ ରହୁଛି, ହୁଏତ ଫୋନ୍ କନେକ୍ସନ୍ ହେଇପାରୁନି ଠିକ୍ସେ। ସାର୍, ଆମେ ମାଇଗ୍ରେନ୍ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ମାଇଗ୍ରେନ୍ଟାକୁ ଆମେ ଗୋଟେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କହିବା କି?
ହଁ, ମାଇଗ୍ରେନ୍ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ଭିତରେ ଯାଉଛି। ଆପଣଙ୍କର ଯେଉଁ ହେଡେକ୍ର, ମୁଣ୍ଡ ବ୍ୟଥାର ଯେଉଁ ଅଛି ଆପଣଙ୍କର, ଯେଉଁଗୁଡ଼ାକି ଆପଣଙ୍କର migraine, primary migraine headache disorder ଭିତରେ ଗୋଟେ ହେଉଛି କ୍ଲଷ୍ଟର ହେଡେକ୍, ଗୋଟେ ହେଉଛି ମାଇଗ୍ରେନ୍, ଆଉ ଗୋଟେ ଟେନସନ୍ ହେଡେକ୍। ତେଣୁ ମାଇଗ୍ରେନ୍ ପ୍ରାୟ କମନଲି ଏବେ ବହୁତ ବଢ଼ିଯାଇଛି ଏବଂ ସେଇଟା କମନଲି ଫିମେଲ୍ ମାନଙ୍କର ବେଶୀ। ପ୍ରତି ଆଉଟଡୋରକୁ ଆମର ପ୍ରାୟ 5 to 10% patient ଆସୁଛନ୍ତି ହେଡେକ୍ ନେଇକିରି ମାଇଗ୍ରେନ୍। ତେଣୁ ମାଇଗ୍ରେନ୍ ହେଡେକ୍ ଗୋଟେ ଏମିତି ଡିସାବିଲିଂ କଣ୍ଡିସନ୍, ଯେଉଁଗୁଡ଼ାକି ସିଭିଅର ମୁଣ୍ଡ ବଥା। ତେଣୁ ଆମେ ପ୍ରାୟ ତାକୁ ଅଧା କପାଳି ବିନ୍ଧା କହୁ ବା ଗାଁ ଗହଳିରେ କହନ୍ତି ଅଧା କପାଳି ବିନ୍ଧା। ସେ ଅଧା କପାଳି ବିନ୍ଧାରେ ବହୁତ ସ୍ତ୍ରୀ ଲୋକମାନଙ୍କର ବେଶୀ ହୁଏ।
ବେଶୀ ହୁଏ,
ପରସେଣ୍ଟେଜ ଅନୁସାରେ ସ୍ତ୍ରୀ ଲୋକମାନଙ୍କର ବେଶୀ ହୁଏ।
ହେଲା ପରେ ବି ତାର ଯୋଉ କଣ୍ଡିସନଟା ସମସ୍ତେ ଦେଖାଯାଏ, ଜୁଳୁଜୁଳିଆ ପୋକ ଭଳିଆ ଦେଖାଯାଏ, ଗୋଟେ ଲକ୍ଷଣ ଦେଖାଯାଏ।
ନାଇଁ, ସେଟା ତ କହନ୍ତି ଅରା, ବେଳେବେଳେ ଭିଜୁଆଲ ଅରା ତାକୁ କହନ୍ତି। ତେଣୁ ପୂର୍ବରୁ ବେଳେବେଳେ ଆପଣଙ୍କର ଫ୍ଲାସିଂ ଲାଇଟ୍ ଭଳିଆ ଦେଖାଯିବ, ଲାଇଟ୍ଟା ଯେମିତି ଫ୍ଲାସ୍ କରୁଛି। କିନ୍ତୁ ମାଇଗ୍ରେନ୍ ଗୋଟେ ଏପିସୋଡିକ୍ ଜିନିଷ ଆପଣଙ୍କର, ସେଇଟା ମଝିରେ ମଝିରେ ହେବ, ମଡରେଟ୍ ଟୁ ସିଭିଅର। ତାମାନେ ବହୁତ ସିଭିଅର ମୁଣ୍ଡ ବଥା ହେବ। ମୁଣ୍ଡ ବଥା ସାଙ୍ଗରେ ଅଧା କପାଳି ବିନ୍ଧା ହେଇ ତାପରେ ବେଳେବେଳେ ଆଖିରୁ ଆରମ୍ଭ ହୁଏ, ତାକୁ ଅପଥାଲମିକ୍ ମାଇଗ୍ରେନ୍ କହନ୍ତି। ବେଳେବେଳେ ବେକ ସଣ୍ଢା ପର୍ଯ୍ୟନ୍ତ ଯାଏ, ସିଭିଅର ହେଡେକ୍ ହେବ। ଆଉ ଫଟୋଫୋବିଆ, ଫୋନୋଫୋବିଆ ତାକୁ କହନ୍ତି। ଆପଣଙ୍କର ଲାଇଟ୍ ଦେଖିଲେ ମୁଣ୍ଡ ବିନ୍ଧା ବଢ଼ିବ, ସାଉଣ୍ଡ ଶୁଣିଲେ ମୁଣ୍ଡ ବିନ୍ଧା ବଢ଼ିବ ଏବଂ ସ୍ଥଳ ବିଶେଷରେ ବାନ୍ତି ହୁଏ। ବାନ୍ତି ହେଲେ ମୁଣ୍ଡ ବିନ୍ଧା କମିଯାଏ, ବାନ୍ତି ହେଇକିରି ମୁଣ୍ଡ ବିନ୍ଧା କମିଯାଏ। ତେଣୁ ବାନ୍ତି ହେବ, ଭୋକ କମିଯିବ, ଆପଣଙ୍କୁ ଇରିଟେବୁଲ୍ ଲାଗିବ, କାହା ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଇଚ୍ଛା ହେବନି, ଚିଡ଼ଚିଡ଼ି ଲାଗିବ, ଆପଣ ଅନ୍ଧାର କରି ଶୋଇବା ପାଇଁ ଇଚ୍ଛା ହେବ, ସବୁବେଳେ ଅନ୍ଧାର କରି ଶୋଇବେ। ବାନ୍ତି ହେଇଗଲେ ବେଳେବେଳେ ମୁଣ୍ଡ ବିନ୍ଧା କମେ, ସେଟାକୁ ଏପିସୋଡ଼ିକ୍ କହନ୍ତି। ଏବଂ ତାର କେତେ ଗୁଡ଼ା ଟ୍ରିଗର ଫ୍ୟାକ୍ଟର ରହିଛି। ଟ୍ରିଗର ମାନେ ପର୍ଟିକୁଲାର ଖାଦ୍ୟ, ଜଣେ ଜଣେ ଚା କଫି ଖାଇଲେ ହୁଏ, ଜଣେ ଜଣେ ଚକୋଲେଟ୍ ଖାଇଲେ ହୁଏ, ୱେଦର ଚେଞ୍ଜ ହୁଏ। ସପୋଜ ବର୍ଷାରୁ ଶୀତ ହେଲା, ସେଠୁ ୱେଦର ଚେଞ୍ଜ ହେଲେ ବି ମାଇଗ୍ରେନ୍ ହୁଏ। ତେଣୁ ଆଜିକାଲି ଆମେ ଦେଖୁଛୁ ଯେଉଁମାନେ ବହୁତ ଫାଷ୍ଟିଂ କରୁଛନ୍ତି, ଫୁଡ୍ ସ୍କିପିଂ କରୁଛନ୍ତି, ଖାଦ୍ୟ ଖାଇବା ପାଇଁ ଫାଷ୍ଟିଂ କରୁଛନ୍ତି, ଆପଣ ୱେଟ୍ ଲସ୍ କରିବା ପାଇଁ ଖାଦ୍ୟ ଖାଉନାହାନ୍ତି, ସେମାନଙ୍କର ବି ମୁଣ୍ଡ ବିନ୍ଧା ବଢ଼େ। ଆଉ ଏବେ ବି ଆମେ ଦେଖୁଛୁ ଯେଉଁମାନେ ସାମ୍ପୁ କରୁଛନ୍ତି, ମାନେ ବାଳ ସଫା କରୁଛନ୍ତି, ତାପରେ ବି ମାଇଗ୍ରେନ୍ ହେଡେକ୍ଟା ବଢ଼ୁଛି। ଯେଉଁମାନେ ଫ୍ରିକ୍ୱେଣ୍ଟଲି ସାମ୍ପୁ ଲଗାଉଛନ୍ତି ବାଳରେ, ସେମାନଙ୍କର ମୁଣ୍ଡ ବିନ୍ଧାଟା ବଢ଼ୁଛି। ବହୁତ ସିଭିଅର ହେଡେକ୍ ହୁଏ, ସେ ଆସ୍ତେ ଆସ୍ତେ ଆରମ୍ଭ ହେଇକିରି ବଢ଼ିଯାଏ, ତାପରେ ବାନ୍ତି ହେଇକିରି କମେ। ବେଳେବେଳେ 3ରୁ 4 ଦିନ ପର୍ଯ୍ୟନ୍ତ ରହେ, ବେଳେବେଳେ 48 ଆୱାର୍ସ ଭିତରେ ରହେ, ବେଳେବେଳେ ବହୁତ କମ୍ ସମୟ ବି ରହେ ମୁଣ୍ଡ ବିନ୍ଧାଟା।
ନିହାତି ସାର୍। କିନ୍ତୁ ସାର୍, ଆଉ ଗୋଟେ କଥା, କ୍ଲଷ୍ଟର ଆଉ କମନ୍ କଥା କହୁଥିଲେ। କ୍ଲଷ୍ଟର ହେଡେକ୍, କମନ୍ ହେଡେକ୍ ଆଉ ତା ସହିତ ମାଇଗ୍ରେନ୍, ଏ ତିନୋଟି ଯାକ ଯଦି ଆମେ, ମାଇଗ୍ରେନ୍ ତ ଗୋଟେ ପ୍ରକାର ଆପଣ କହିଲେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, କିନ୍ତୁ ଯଦି କ୍ଲଷ୍ଟର କଥା କହିବା, କମନ୍ କଥା କହିବା, ଏଇ ଦୁଇଟାକୁ ମଧ୍ୟ
ନ୍ୟୁରୋଲୋଜିକାଲ ଷ୍ଟ୍ରେସ୍ ହେଡେକ୍, ଯେଉଁମାନଙ୍କର ମେଣ୍ଟାଲ ଷ୍ଟ୍ରେସ୍ ରହିଛି, ମେଣ୍ଟାଲ ଡିପ୍ରେସନ।
ନ୍ୟୁରୋଲୋଜିକାଲ ଡିସଅର୍ଡର କହିପାରିବା?
ହଁ, ଆପଣଙ୍କର କ୍ଲାସିଫିକେସନ ଭିତରେ, ଆପଣଙ୍କର ମାଇଗ୍ରେନ୍ ହେଡେକ୍ କ୍ଲାସିଫିକେସନ ଭିତରେ ଯାଉଛି ଆପଣଙ୍କର ଟେନସନ ହେଡେକ୍ କି ଷ୍ଟ୍ରେସ୍ ହେଡେକ୍। ଆମେ ନ୍ୟୁରୋଲୋଜିକାଲ ଭିତରେ ଯାଇପାରିବ, ତାକୁ ସାଇକିଆଟ୍ରିଷ୍ଟ ବି ଟ୍ରିଟମେଣ୍ଟ କରିପାରିବେ। ଯେହେତୁ ଧର ମେଣ୍ଟାଲ ଷ୍ଟ୍ରେସ୍ ହେଉଛି, ତାର ଆଣ୍ଟି ସାଇକୋଟିକ୍ ଡ୍ରଗ୍ ଦରକାର, ଆଣ୍ଟି ଡିପ୍ରେସାଣ୍ଟ ଦରକାର କି ସମ୍ କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କ ପାଖକୁ ଗଲେ ସେମାନେ ସାଇକୋଲୋଜିକାଲ କାଉନସିଲିଂ କରିବେ, କ'ଣ ପାଇଁ ତାର ହେଡେକ୍ ହେଉଛି, କ'ଣ ପାଇଁ ତାର ମେଣ୍ଟାଲ ଷ୍ଟ୍ରେସ୍ ରହୁଛି, ଡିପ୍ରେସନ୍ ରହୁଛି, ଆଙ୍ଗଜାଇଟି ରହୁଛି। ସେଗୁଡ଼ା ସବୁ ଷ୍ଟ୍ରେସ୍ ହେଡେକ୍ରେ ଟ୍ରିଟମେଣ୍ଟ। କିନ୍ତୁ କ୍ଲଷ୍ଟର ହେଡେକ୍ ବି ଆମ ପାଖକୁ ବେଳେବେଳେ ଆସନ୍ତି। ସେଇଟା ବି ଗୋଟେ ସିଭିଅର ହେଡେକ୍, ବାଇଲାଟରାଲ ହେଡେକ୍ ହୁଏ, ବେଳେବେଳେ ଆଖିରୁ ପାଣି ବାହାରେ, ଆଖି ଲାଲ ହେଇଯାଏ। ତେଣୁ କ୍ଲଷ୍ଟର ହେଡେକ୍ଟା ବି ଆମେ ଟ୍ରିଟମେଣ୍ଟ କରୁ। କିନ୍ତୁ କ୍ଲାସିକାଲି ମାଇଗ୍ରେନ୍ ହେଡେକ୍ ବହୁତ ରୋଗୀ ପ୍ରାୟ ଆସନ୍ତି ନ୍ୟୁରୋଲୋଜି ବିଭାଗକୁ ଚିକିତ୍ସା ପାଇଁ।
ତ ଆମେ ନିହାତି ଭାବରେ ଏଇଠି ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ସେଇ ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ମାଇଗ୍ରେନ୍ ମୁଣ୍ଡବିନ୍ଧା ଯାହାର ରହିଛି, ସେଟା ଗୋଟେ ସ୍ନାୟୁଗତ ରୋଗ ଏବଂ ଆପଣ ଇମିଡ଼ିଏଟ୍ ତାକୁ ଅବହେଳା ନ କରନ୍ତୁ। ଇମିଡ଼ିଏଟ୍ ଡକ୍ଟରଙ୍କୁ ଦେଖାଇବା ପାଇଁ ନିହାତି ଭାବରେ ମୁଁ ଅନୁରୋଧ କରିବି। ଏବଂ ସବୁ ମୁଣ୍ଡବିନ୍ଧା ଯଦି ଆମେ କହିବା, ସବୁ ମୁଣ୍ଡବିନ୍ଧାଙ୍କୁ ଆମେ ଗୋଟେ କେୟାରଲେସ୍ ଟାଇପ୍ର ନେଇ କରିପାରିବାନି, କାହିଁକି ନା ମୁଁ ସବୁ ମୁଣ୍ଡବିନ୍ଧାକୁ କିଛି ମୁଣ୍ଡ
ନାଇଁ, ଆପଣ ଦେଖନ୍ତୁ, ଯେଉଁଗୁଡ଼ାକି ସେକେଣ୍ଡାରୀ କଜେସ୍ ଅଫ୍ ହେଡେକ୍, ଆପଣଙ୍କର ସେକେଣ୍ଡାରୀ କଜ୍ ମାନେ ଆପଣଙ୍କର ଥଣ୍ଡା ହେଇଛି, ତେଣୁ ଆପଣଙ୍କର ସାଇନୋସାଇଟିସ୍ ଅଛି, ସିଏ ଗୋଟେ ପ୍ରକାର ହେଡେକ୍। ସେଇଟା କେବଳ ଆଗପଟେ ହେବ, ଫ୍ରଣ୍ଟାଲ ହେଡେକ୍ ତାକୁ କହନ୍ତି। ଆପଣଙ୍କର ଆଖିର ପ୍ରୋବ୍ଲେମ୍ ଅଛି, ଆଖିର ଧରନ୍ତୁ ଗ୍ଲକୋମା ଅଛି, ଆପଣଙ୍କର ରିଫ୍ରାକ୍ଟିଭ ଏରର ଅଛି, ଆପଣ ପଢ଼ିଲା ବେଳକୁ ମୁଣ୍ଡ ବିନ୍ଧୁଛି, ସେଗୁଡ଼ା ଆପଣ ଚଷମା ପିନ୍ଧିଲେ କରେକ୍ସନ୍ ହେଇଯିବ, ଗ୍ଲକୋମା ପାଇଁ ଟ୍ରିଟମେଣ୍ଟ କଲେ କରେକ୍ସନ୍ ହେଇଯିବ। ତେଣୁ ପ୍ରଥମେ ଆମ ପାଖକୁ ଯେତେବେଳେ ମୁଣ୍ଡବିନ୍ଧା ରୋଗୀ ଆସନ୍ତି, ଆମେ ସେକେଣ୍ଡାରୀ କଜ୍ଟାକୁ ଏକ୍ସକ୍ଲୁଡ୍ କରୁ।
ତାକୁ ପ୍ରଥମେ
ଆଗେ ଆଖି ENT ଡାକ୍ତରଙ୍କ ପାଖକୁ ପଠାଉ। ସେ ଯଦି କହିବେ ନାଇଁ, ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମାଇଗ୍ରେନ୍ ଭେରି କ୍ଲାସିକାଲ। ଆପଣ କ୍ଲାସିକାଲ ମାନେ ଆପଣ ମାଇଗ୍ରେନ୍ ହେଡ଼େକ୍ ପେସେଣ୍ଟ ଆସିଲେ ତାର ଯେକୌଣସି ସମୟରେ ମୁଣ୍ଡବିନ୍ଧା ବାହାରିବ, ତାର ଟ୍ରିଗର ଫ୍ୟାକ୍ଟର ଥିବ, ସିଭିଅର ହେଡ଼େକ୍ ହେଉଥିବ, ୟୁନିଲାଟରାଲ ଆରମ୍ଭ ହୋଇ ଦୁଇ ପଟକୁ ହେଉଥିବ, ଆପଣଙ୍କ ଲାଇଟ୍ ସେନ୍ସିଟିଭିଟି ଏଗୁଡ଼ା ସବୁ ଥିବ।
ହୁଁ ହୁଁ
ତେଣୁ ମାଇଗ୍ରେନ୍ is very classical. ଅନ୍ୟ ମୁଣ୍ଡ ବ୍ୟଥା ପେସେଣ୍ଟ ମାନେ
ନିହାତି ଯେଉଁମାନେ ମାଇଗ୍ରେନ୍ ଅଛି ଜାଣୁଛନ୍ତି, ସେମାନେ ଅବହେଳା କରିବା କଥା ନୁହେଁ, ଡକ୍ଟର କନସଲ୍ଟ କରନ୍ତୁ ନିହାତି।
ଆଜ୍ଞା ହଁ ନିହାତି।
ସାର୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, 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 ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ? ହୁଏତ ଫୋନ୍ଟି କଟିଯାଇଛି। ସାର୍, ଯାହା ଆପଣ ପୂର୍ବରୁ ଲକ୍ଷଣ କଥା କହୁଥିଲେ ଯେ ଆମେ ସ୍ନାୟୁଗତ ଲକ୍ଷଣ କଥା ଗୋଟେ ଅଛି, ନିହାତି ସାର୍ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଗୋଟେ କଥା ଆପଣ କହିଲେ, ସେଇଟା କ'ଣ ଆଉ କେମିତି ଜଣେ ଆଫେକ୍ଟ ହୁଏ ଜଣେ ପେସେଣ୍ଟ?
ଆପଣଙ୍କର ସ୍ପାଇନ୍ଟା ତିନି ଭାଗରେ ଆମର ବିଭକ୍ତ ହେଇଛି, ଗୋଟେ ସର୍ଭାଇକାଲ, ଗୋଟେ ଥୋରାସିକ୍, ଗୋଟେ ଲମ୍ବ ସାକ୍ରାଲ।
ଆଚ୍ଛା। ହୁଁ
ଆଚ୍ଛା, ସର୍ଭାଇକାଲ ପ୍ରଥମ ସାତୋଟି ଆପଣ ଯେଉଁ ଭର୍ଟିବ୍ରା ସେଇଟାକୁ କୁହନ୍ତି ସର୍ଭାଇକାଲ।
ହୁଁ
ଆଉ T1 ଥୋରାସିକ୍ରେ 12ଟି, ଲମ୍ବାରରେ 5ଟି, ସାକ୍ରାଲରେ 5ଟି, ବା ସେଇଟା ଗୋଟେ ପିସ୍ ବି କହନ୍ତି।
ହୁଁ
ତେଣୁ ପ୍ରଥମେ ଯେଉଁ ସର୍ଭାଇକାଲ ଅଛି ବେକରେ ଆପଣଙ୍କର ସର୍ଭାଇକାଲ ମାନେ ବ୍ରେନ୍ଠୁ ଆପଣଙ୍କ ସ୍କଲ୍ରୁ ଆରମ୍ଭ ହୋଇ C7 ପର୍ଯ୍ୟନ୍ତ ତାକୁ ସର୍ଭାଇକାଲ ସ୍ପାଇନ୍ କହନ୍ତି।
ଆଚ୍ଛା।
ତେଣୁ ସ୍ପଣ୍ଡିଲୋସିସ୍ ମାନେ ଆପଣଙ୍କର ଡିଜେନେରେଟିଭ୍ ଡିସ୍କ କଣ୍ଡିସନ୍, ଆପଣ ଏନି ଡିଜେନେରେସନ୍ ଏଜ୍ ହେଲେ ତେଣୁ ଆପଣ ଡିଜେନେରେଟିଭ୍ ଡିସ୍କ କଣ୍ଡିସନକୁ ସ୍ପଣ୍ଡିଲୋସିସ୍ କହନ୍ତି। ତେଣୁ any osteoarthritic changes cervical spine, ସେଇଟା ହେଉଛି ସର୍ଭାଇକାଲ ସ୍ପଣ୍ଡିଲୋସିସ୍। ତେଣୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପେସେଣ୍ଟମାନଙ୍କର ଆପଣ ଦେଖିବେ ବହୁତ ଲୋକ ଗୋଟେ ପ୍ରଫେସନାଲ ଥାଏ, ଯେଉଁମାନେ କମ୍ପ୍ୟୁଟର ପ୍ରଫେସନାଲ, ସେମାନେ ବେକ ନଇଁକିରି ସବୁବେଳେ କାମ କରନ୍ତି, କମ୍ପ୍ୟୁଟର ମାଉସ୍ ଅପରେଟ୍ କରନ୍ତି, ସେମାନଙ୍କର ଆସନ୍ତି, ସେଇଟା ପ୍ରଫେସନାଲ ଜିନିଷ କହନ୍ତି।
ହୁଁ ହୁଁ
ଆଉ ନଇଁକିରି କାମ ବହୁତ ଲୋକ ଯେଉଁ ମୁଣ୍ଡରେ ଓଜନ ନିଅନ୍ତି ଗାଁ ଗହଳିରେ, ସେମାନଙ୍କର ବି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ବାହାରେ, ନେକ୍ ପେନ୍ ବାହାରେ।
ହୁଁ
କିନ୍ତୁ ସେଇଟା ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଭିତରେ ଯିବନି। କିନ୍ତୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଉଛି degenerative osteoarthritic condition of the spine.
ହୁଁ
ସେଇଟା ୟୁଜୁଆଲି ବୟସ ହେଲେ ଆପଣଙ୍କର ଡିଜେନେରେସନ୍ ହୁଏ। ଆପଣ ଡିଜେନେରେସନ୍ ମାନେ ଆପଣଙ୍କର ଗୋଟେ କୁସନିଂ ଇଫେକ୍ଟ ଅଛି, ଦୁଇଟା ହାଡ଼ ଭିତରେ ଗୋଟେ ଡିସ୍କ ଥାଏ, ସେ ଡିସ୍କ ଭିତରେ ଗୋଟେ ନ୍ୟୁକ୍ଲିୟସ୍ ପଲ୍ପୋସସ୍ ଆଉ ଗୋଟେ ଆନୁଲସ୍ ଫାଇବ୍ରୋସସ୍ ଥାଏ। ତେଣୁ ନ୍ୟୁକ୍ଲିୟସ୍ ପଲ୍ପୋସସ୍ଟା ଗୋଟେ ଜେଲ୍ ଭଳିଆ ଥାଏ, ସେଇଟା ଗୋଟେ କୁସନ୍ ଥାଏ। ସେଇଟା ଯେତେବେଳେ ବୟସ ହେଲେ ଯେମିତି ଆମର ବାଳ ପାଚୁଛି, ଅନ୍ୟ ସବୁ ଜିନିଷ ହେଉଛି, ସେଇ ଅନୁସାରେ ଆପଣଙ୍କର ଡିସ୍କଟା ଡିଜେନେରେଟ୍ ହେବ। ତେଣୁ ଆପଣଙ୍କର ଧରନ୍ତୁ ଏକ୍ସେସିଭ୍ ଷ୍ଟ୍ରେନ୍ ହେଇଗଲା, ବେଶୀ ସମୟ ବାଇକ୍ ଚଲେଇଲେ, ଧକଡ଼ ଚକଡ଼ରେ ବାଇକ୍ ଚଲେଇଲେ, କି କୌଣସି ଗୋଟେ ଅଡ୍ ପୋଜିସନରେ ଆପଣଙ୍କର ଶୋଇପଡ଼ିଲେ, ତେଣୁ ପ୍ରଥମେ ପ୍ରଥମେ ଲୋକ ଆସି କହନ୍ତି ଆଜ୍ଞା ଆମର ରକା ପଶିଗଲା।
ହୁଁ ହୁଁ
ସେଇଟା ବି ଗୋଟେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ର ଲକ୍ଷଣ।
ଆଚ୍ଛା।
ବେକଟା ସ୍ପ୍ରେନ୍ ହେଇଗଲା, ମସଲ୍ ସ୍ପାଜମ୍ ହେଲେ ଆମେ ତାକୁ ରକା କହୁ ପ୍ରାୟ। ତେଣୁ ଡିଜେନେରେସନ୍ ହେଲେ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ପ୍ରାୟ ହୁଏ।
ହୁଁ ହୁଁ ହୁଁ
ତେଣୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ରେ ଆପଣ ବିଭିନ୍ନ ଲକ୍ଷଣ ଥାଏ। ତେଣୁ ରେଡ଼ିକୁଲୋପାଥି, ଯେତେବେଳେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେବ ଦୁଇଟା ହାଡ଼ ଭିତରେ ଆପଣଙ୍କର ସ୍ପେସ୍ କମିଯିବ, ଆଉ କିଛି ବୋନ୍ ଗ୍ରୋଥ୍ ହେବ, ତାକୁ ଅଷ୍ଟିଓଫାଇଟ୍ କହନ୍ତି, ସେଗୁଡ଼ା ସବୁ ଡିଜେନେରେସନ୍ ହୁଏ।
ଆଚ୍ଛା।
ଆପଣଙ୍କର ଲିଗାମେଣ୍ଟ ବି ପୋଷ୍ଟେରିୟର ଲଙ୍ଗିଚୁଡିନାଲ ଲିଗାମେଣ୍ଟ ସେଇଟା ଅସିଫିକେସନ୍ ହୁଏ, ତାକୁ OPLL କହନ୍ତି। ତେଣୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ହେଲେ ସେଗୁଡ଼ା ସବୁ ରୁଟ୍ କମ୍ପ୍ରେସନ୍ ହେବ। ତେଣୁ ତା ତଳେ ଯେଉଁ ନର୍ଭ ରୁଟ୍ ସବୁ ଯାଇଛି ପ୍ରତି ହାଡ଼ ଭିତରେ, ସେଇ ରୁଟ୍ ଗୁଡ଼ା ନର୍ଭ ରୁଟ୍ ଗୁଡ଼ା କମ୍ପ୍ରେସନ୍ ହୁଏ।
ହୁଁ ହୁଁ
ନର୍ଭ ରୁଟ୍ କମ୍ପ୍ରେସନ୍ ହେଲେ ପେସେଣ୍ଟର ରେଡ଼ିକୁଲାର ପେନ୍ ହେବ। ଆପଣଙ୍କ ରେଡ଼ିକୁଲାର ପେନ୍ ମାନେ ଆପଣ ଧରନ୍ତୁ ବେକରେ ପେନ୍ ହେଲେ ସେଇଟା ପ୍ରାୟ ହାତ ଆଡ଼କୁ ଯାଏ, ପେନ୍ଟା ଯିବ, ଝିମଝିମ ହେବ, ଆପଣଙ୍କର ପେନ୍ ହେବ, ଆପଣ କାଶିଲେ ଛିଙ୍କିଲେ ସେଇ ପେନ୍ଟା ବଢ଼ିବ, ପର୍ଟିକୁଲାର ପୋଜିସନ୍ରେ ପେନ୍ଟା ବଢ଼ିବ, ସେଇଟାକୁ ସର୍ଭାଇକାଲ ସ୍ପଣ୍ଡିଲୋଟିକ୍ ରେଡ଼ିକୁଲୋପାଥି କହନ୍ତି।
ଆଚ୍ଛା।
କିନ୍ତୁ ଯେତେବେଳେ ଅତ୍ୟଧିକ ପ୍ରେସର ହେବ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ରେ, ସେଇଟା ସ୍ପାଇନାଲ କର୍ଡ଼ ଉପରେ ପ୍ରେସର କରିବ।
ଆଚ୍ଛା। ହୁଁ ହୁଁ
ସ୍ପାଇନାଲ କର୍ଡ଼ ଉପରେ ପ୍ରେସର କଲେ କହନ୍ତି, ସେଇଟାକୁ କହନ୍ତି ସର୍ଭାଇକାଲ ସ୍ପଣ୍ଡିଲୋଟିକ୍ ମାଇଲୋପାଥି। ତେଣୁ ମାଇଲୋପାଥି ମାନେ ଆପଣଙ୍କର ଚାରିଟା ହାତ ଗୋଡ଼ ଦୁର୍ବଳ ହେବ, ଆପଣଙ୍କର ପରିସ୍ରା ଝାଡ଼ା ଆଫେକ୍ଟେଡ଼ ହେବ, ସେନ୍ସେସନ୍ ପଳେଇବ, ଟିଙ୍ଗଲିଂ ନମନେସ୍ ଏଗୁଡ଼ା ସବୁ ହେବ, ଆପଣ ଝିମଝିମ ହେବ, ଗୋଡ଼ ବଧିରା ବଧିରା ହେଇଯିବ ଗୋଟେ ଗୋଟେ ପର୍ଟିକୁଲାର ଲେଭେଲ୍ ତଳକୁ, ସେଇଟା କୁହନ୍ତି ସର୍ଭାଇକାଲ ସ୍ପଣ୍ଡିଲୋଟିକ୍ ମାଇଲୋପାଥି।
ହୁଁ ହୁଁ ହୁଁ
ତେଣୁ ସ୍ପଣ୍ଡିଲୋଟିକ୍ ରେଡ଼ିକୁଲୋପାଥି, ମାଇଲୋପାଥି କିଛି ନଥାଇକିରି ବି ଆପଣ root compression, spinal cord compression ନଥାଇକିରି ବି ଆପଣଙ୍କର ନେକ୍ ପେନ୍ ହେବ, ସେଇଟାକୁ ନେକ୍ ସ୍ପାଜମ୍ କହନ୍ତି, ସେଇଟା ବି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ କହନ୍ତି ବେଳେବେଳେ, କିନ୍ତୁ ସେଇଟା ୟୁଜୁଆଲି ବୟସ୍କ ଲୋକଙ୍କ ରୋଗ।
ଆଚ୍ଛା। ହୁଁ ହୁଁ ନିହାତି ସାର୍, ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବିଷୟରେ ଅଧିକ ଜାଣିବା। ଗୋଟେ ବ୍ରେକ୍ ପାଇଁ ରହିଯିବା, ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ସାର୍, ବ୍ରେକ୍ ପରେ ସ୍ୱାଗତ କରୁଛି। ଏବଂ ଆମେ ଯେହେତୁ ଆଜି ଆଲୋଚନା କରୁଥିଲେ ସ୍ନାୟୁଗତ ରୋଗ ବିଷୟରେ, କିନ୍ତୁ ତା ପୂର୍ବରୁ ବ୍ରେକ୍ ପୂର୍ବରୁ ଆମେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ବିଷୟରେ ଆଲୋଚନା କରୁଥିଲେ। ଆମେ ଆପଣ ଲକ୍ଷଣ ସବୁ କହିଲେ ଯେ ସ୍ପଣ୍ଡିଲାଇସିସ୍ର ଲକ୍ଷଣ ସବୁ କେମିତି ରହିବ, କିନ୍ତୁ ଆମେ ଚିକିତ୍ସା ପଦ୍ଧତି ଜାଣିବା। ଜଣେ ପେସେଣ୍ଟ କେମିତି ବା କେଉଁ ସମୟରେ ଯିବା ଦରକାର ଡକ୍ଟରଙ୍କ ପାଖକୁ?
ଦେଖନ୍ତୁ, ଆପଣଙ୍କର ପେନ୍, ଗୋଟେ ଲୋକର ପେନ୍ ହେଲା ମାନେ ତ ସେ ନିଶ୍ଚୟ ଆସିବ ଡାକ୍ତରଙ୍କ ପାଖକୁ। ତେଣୁ ଆପଣଙ୍କର ପେନ୍ ହେଉଛି, ପେନ୍ କେଉଁ ପ୍ରକାର ପେନ୍ ହେଉଛି? ବେଳେବେଳେ ବାମ ପଟ ପେନ୍ ହେଇକିରି ହାତ ଆଡ଼କୁ ଯାଏ। ତେଣୁ ବହୁତ ଲୋକଙ୍କର ସେଇଟା କାର୍ଡ଼ିଆକ୍ ପେନ୍, ହାର୍ଟର ପେନ୍ ବି, ତାକୁ ରେଫର୍ଡ ପେନ୍। ତେଣୁ ଏନି ଯଦି ଆପଣଙ୍କର ବଥାଟା ଝିମଝିମ ହାତ ଆଡ଼କୁ ଯାଏ, ତେଣୁ ଲୋକ ସବୁବେଳେ ଟିକେ ବୟସ୍କ ଲୋକ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଅଛି, ଆପଣ କାର୍ଡ଼ିଆକ୍ ଡିଜିଜ୍, ଆକ୍ୟୁଟ୍ ମାୟୋକାର୍ଡ଼ିଆଲ ଇନଫାର୍କସନକୁ ଆପଣ ଆଗରୁ ବାହାର କରିବାକୁ ପଡ଼ିବ। ତାକୁ କାର୍ଡ଼ିଓଲୋଜି ଡାକ୍ତରଙ୍କ ପାଖକୁ ପଠେଇକିରି ଆପଣ ECG, eco at least କରିକିରି ଏକ୍ସକ୍ଲୁଡ଼ କରିବେ କାର୍ଡ଼ିଆକ୍ ଡିଜିଜ୍। ତାପରେ ଆପଣ ଦେଖିବେ, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଜଣେ ରୋଗୀ ଆସୁଛି ମାନେ ତାର ପେନ୍ଟା କ୍ଲାସିକାଲ ରହିଥିବ। ଆପଣ ପେନ୍ଟା ଯିବ, କାଶିଲେ, ଛିଙ୍କିଲେ ଏବଂ ପୋଜିସନ୍ ଚେଞ୍ଜ କଲେ ସେଇ ପେନ୍ଟା ବଢ଼େ ଏବଂ ଗୋଟେ ପର୍ଟିକୁଲାର ପୋଜିସନରେ ସେ ପେନ୍ଟା କମେ। ଆଚ୍ଛା, ସେଇ ଯେଉଁ ପେନ୍ ସହିତ ଆପଣ ଯଦି ପେସେଣ୍ଟକୁ ଏକ୍ଜାମିନେସନ୍ କରିବେ, ତାହେଲେ ତାର ବେଳେବେଳେ ମସଲ୍ ସ୍ପାଜମ୍ ଥିବ, ସେ ବେକ ବୁଲେଇ ପାରିବନି, ଆଗକୁ ପଛକୁ ସାଇଡ଼୍ କି ବୁଲେଇ ପାରିବନି, ଭାଙ୍ଗି ପାରିବନି, ବେକଟା ଫ୍ରି ମୁଭମେଣ୍ଟ ହେବନି ସବୁବେଳେ। ଏବଂ ବେଳେବେଳେ କ'ଣ କରନ୍ତି, ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଯଦି ରେଡିକୁଲୋପାଥି ଥିବ, ଆପଣଙ୍କର ନର୍ଭ ରୁଟ୍ଟା ଚାପି ହେଉଥିବ, ବେଳେବେଳେ ହାତ ଆପଣଙ୍କର ମାଂସପେଶୀ ଫଡ଼କିବ, ତାକୁ କହନ୍ତି ଆପଣଙ୍କର ଫାସିକୁଲେସନ୍, ଗୋଟେ ଟର୍ମ ଅଛି ଆମର। ତେଣୁ କ୍ଲାସିକାଲ ଆପଣଙ୍କର ଯଦି ସର୍ଭାଇକାଲ ସ୍ପଣ୍ଡିଲୋଟିକ୍ ରେଡିକୁଲୋପାଥି ଆସିବ ପେସେଣ୍ଟର, ଆପଣ ତାକୁ ଏକ୍ଜାମିନେସନ୍ କଲେ ବି ବେଳେବେଳେ ଜାଣିପାରିବେ। ଏବଂ ଧରନ୍ତୁ ମାଂସପେଶୀ ଦୁର୍ବଳ ହେଲାଣି, ଆପଣ ହାତ ଧରିଲେ ଦୁର୍ବଳ ହେବ ଏବଂ ସେନ୍ସେସନ୍ଟା ଆପଣଙ୍କର ବୁଢ଼ା ଆଙ୍ଗୁଠିରୁ ପ୍ରାୟ ପଳାଏ। ବୁଢ଼ା ଆଙ୍ଗୁଠିଟାକୁ କୁହନ୍ତି ଆପଣଙ୍କର C5, ଆପଣଙ୍କର ସର୍ଭାଇକାଲ 5 ଏରିଆ ଏଇଟାକୁ କୁହନ୍ତି। ଯେଉଁ ଆପଣଙ୍କର ଡର୍ମାଟୋମ ଗୋଟିଏ ଅଛି, ଡିଷ୍ଟ୍ରିବ୍ୟୁସନ୍ ହେଇଛି, ନର୍ଭ ରୁଟ୍ ଚର୍ମ ସ୍କିନ୍ର ଯେଉଁ ପାର୍ଟକୁ ସପ୍ଲାଏ କରିଛି ତାକୁ କୁହନ୍ତି ଡର୍ମାଟୋମ। ତେଣୁ ଆମର ସ୍ପଣ୍ଡିଲୋସିସଟା କମନଲି ପ୍ରାୟ 6 5 6 6 7 ଭିତରେ ହୁଏ, ସର୍ଭାଇକାଲ C5 6 and 6 6 7 ଭିତରେ ଡିସ୍କ ପ୍ରୋଲାପ୍ସ ହୁଏ। ଆପଣ
ନିହାତି ସାର୍। ସାର୍, ଟିକେ କ୍ଷମା ଚାହିଁବି, ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ?
ମ୍ୟାଡ଼ାମ, ନମସ୍କାର।
କୋଉଠୁ କହୁଥିଲେ?
ମ୍ୟାଡ଼ାମ, ଆକ୍ଚୁଆଲି ଏବେ ରିସେଣ୍ଟଲି କ'ଣ ହେଇଛି ନା, ମୋର ଜଣେ ରିଲେଟିଭ ହେବେ, ସମ୍ପର୍କୀୟ ହେବେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି। କିନ୍ତୁ ଡକ୍ଟର ଯେମିତିକି କହୁଛନ୍ତି, ସେ ଫୁଲି ପାରାଲାଇଜ୍ ହେଇନି, ତାଙ୍କ ବଡି ହାଫ୍ ପାରାଲାଇଜ୍ ଅଛି। ତ ଏନି ଚାନ୍ସେସ୍ କି ସେ ପୁଣି ଥରେ ରିକଭରି ହେଇପାରିବେ?
ଯାହା ସେ କହୁଛନ୍ତି ଯେ ବ୍ରେନ୍ ଷ୍ଟ୍ରୋକ୍ ରିସେଣ୍ଟଲି ହେଇଛି ଏବଂ ଡକ୍ଟର କହୁଛନ୍ତି ପାରାଲାଇଜ୍ ହେଇଯିବେ ବୋଲି କହୁଛନ୍ତି, ସେ ରିକଭରି ହେଇପାରିବେ କି ନାହିଁ?
ନାଇଁ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ବୟସ କେତେ, ଲୋକଙ୍କର ବୟସ କେତେ, ଆପଣଙ୍କର କେତେ ପାରାଲିସିସ୍ ଗ୍ରେଡ୍ କେତେ ଥିଲା, ଯେତେବେଳେ ପେସେଣ୍ଟର ଆସିଲେ ଆମ ପାଖକୁ, ଡାକ୍ତରଙ୍କ ପାଖକୁ ଗଲେ, ସେତେବେଳେ କେତେ ପାରାଲିସିସ୍ ଥିଲା, 0, 1, 2, 3, ତାଙ୍କର ଅନ୍ୟ କଣ୍ଡିସନ୍ କ'ଣ ଥିଲା, ତାଙ୍କର ଆଉ କିଛି କୋମର୍ବିଡ଼ ସାଙ୍ଗରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଫିଟ୍ସ ଏଗୁଡ଼ା ଅଛି ନା ନାହିଁ। ତେଣୁ ସେଗୁଡ଼ା ସବୁଯାକ ଆପଣଙ୍କର ଭାବିକିରି ଏବଂ ପେସେଣ୍ଟର କ୍ଲିନିକାଲ ପରୀକ୍ଷା କରାଯାଏ, ତାପରେ ସିଟି ସ୍କାନ୍ କରାଯାଏ। ସିଟି ସ୍କାନ୍ରେ କେତେ ପରସେଣ୍ଟ ଆଫେକ୍ଟେଡ଼ ହେଇଛି, ବ୍ଲିଡ଼ିଂ ହେଇଛି କି ଆପଣଙ୍କର ରକ୍ତନଳୀ ଚୋକ୍ ହେଇଛି, ସେଇ ଅନୁସାରେ ଦେଖାଯାଏ ଆପଣଙ୍କର ପେସେଣ୍ଟର କେତେ ଇମ୍ପ୍ରୁଭମେଣ୍ଟ। ଆଉ ପେସେଣ୍ଟର ଇମ୍ପ୍ରୁଭମେଣ୍ଟ ଯଦି ଜଲ୍ଦି ହେଲା, ଆପଣ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଆରମ୍ଭ କଲେ, ପେସେଣ୍ଟର ଯଦି 7 ଦିନ ଭିତରେ ଇମ୍ପ୍ରୁଭମେଣ୍ଟ ଭଲ ହେଲା, ତାମାନେ ତାଙ୍କର ଭଲ ଇମ୍ପ୍ରୁଭମେଣ୍ଟ ହେବ। ଆଉ ଯେଉଁମାନଙ୍କର ଇମ୍ପ୍ରୁଭମେଣ୍ଟ ଡେରି ହୁଏ, ଧରନ୍ତୁ ପେସେଣ୍ଟ କୋମାରେ ଅଛି, ତାର ରିକଭରି କରିବା ପାଇଁ 7 ଦିନ ଲାଗିଲା, ପେସେଣ୍ଟ ପ୍ରଥମେ ଆଇସିୟୁରେ ଭର୍ତ୍ତି ହେଲେ, ତାଙ୍କର ଟ୍ରାକିଓଷ୍ଟୋମି କରାହେଲା, ତାଙ୍କର ଭେଣ୍ଟିଲେଟର ଦିଆହେଲା, କିନ୍ତୁ ପେସେଣ୍ଟ ସେମାନଙ୍କର ବହୁତ ସ୍ଲୋ ରିକଭରି ହୁଏ। କିନ୍ତୁ ରିକଭରି ହେବାଟା ନିର୍ଭର କରେ ଆପଣଙ୍କର ବର୍ତ୍ତମାନ ଯେଉଁ ମାଂସପେଶୀର ପାୱାର ଆସିବ କି ପରିସ୍ରା ନଳୀର ପାୱାର ଆସିବ, ଆପଣଙ୍କର କଥା କହିବାର ପାୱାର ଆସିବ, ସେଗୁଡ଼ା କମ୍ପ୍ଲିଟଲି ଆପଣଙ୍କର ଫିଜିଓଥେରାପି ଉପରେ ଡିପେଣ୍ଡ କରୁଛି। ତେଣୁ ଫିଜିଓଥେରାପି ଆପଣ ଠିକ୍ସେ କରୁଛନ୍ତି ନା ନାହିଁ, ମାଂସପେଶୀ ତାଙ୍କର ଟାଣ ହେଇଗଲା କି ନାହିଁ, ଏଗୁଡ଼ା ସବୁ ଦେଖିକିରି କରାଯାଏ। ଯେଉଁ ପେସେଣ୍ଟ ମାନେ ଷ୍ଟ୍ରୋକ୍ ପେସେଣ୍ଟଙ୍କର ବେଡ୍ ସୋର୍ ଡେଭଲପ୍ କରେ, ପଛପଟରେ ଯେଉଁମାନଙ୍କର ଘା ହେଇଯାଏ, ସେମାନଙ୍କର ରିକଭରି ଡେରି ହୁଏ। ଯେଉଁ ପେସେଣ୍ଟ ମାନଙ୍କର ପରିସ୍ରା ନଳୀ ଲାଗିଥାଏ, ପରିସ୍ରା ଇନଫେକ୍ସନ୍ ବାରମ୍ବାର ହୁଏ, ସେମାନଙ୍କର ରିକଭରି ଡେରି ହୁଏ। ତେଣୁ ସେଗୁଡ଼ା ସବୁ ଆପଣଙ୍କୁ କେୟାର ନେବାକୁ ପଡ଼ିବ। ଆପଣ ବେଡ୍ ସୋର୍ ଯେମିତି ନ ହେବ, ଘଣ୍ଟାକୁ ଘଣ୍ଟା ପେସେଣ୍ଟକୁ କଡ଼ ଲଉଟେଇବେ, ବାମ କଡ଼କୁ ଡାହାଣ ପଟକୁ, ୱାଟର ବେଡ୍ କି ଏୟାର ବେଡ୍ ଉପରେ ଶୁଆଇବେ। ପେସେଣ୍ଟର ଯେମିତି ପରିସ୍ରା ଇନଫେକ୍ସନ୍ ନ ହେବ, ଆପଣଙ୍କର ନଳୀ ଚେଞ୍ଜ କରିବେ, ଖାଦ୍ୟ ନଳୀ ଦ୍ୱାରା ଖାଇବା ପାଇଁ ଦେବେ। ତେଣୁ ସେଗୁଡ଼ା ଆପଣଙ୍କର ପାରିପାର୍ଶ୍ୱିକ ଅବସ୍ଥା ଏବଂ ପେସେଣ୍ଟ କେୟାର ଉପରେ ନିର୍ଭର କରୁଛି ପେସେଣ୍ଟର ରିକଭରି କେମିତି ହେବ।
ଆଜ୍ଞା, ନିହାତି ଧନ୍ୟବାଦ ଯିଏ କଲ୍ କରିଛନ୍ତି ହୁଏତ।
ତ କିଛି ଚାନ୍ସେସ୍ ଅଛି କି ପୁଣି ଥରେ ସେ କ୍ଲଟଟା ବଢିଯିବାର?
ଆଚ୍ଛା, ବ୍ଲଡଟା କ୍ଲଟ୍ ଅଛି, ସେଟା ବଢିବାର ସମ୍ଭାବନା ଅଛି କି ନାହିଁ?
ନା, ଯେଉଁଗୁଡ଼ା ଆପଣଙ୍କର ଷ୍ଟ୍ରୋକ୍ ଯୋଗୁଁ ଯେଉଁ ବ୍ଲଡ କ୍ଲଟ୍ ହୁଏ, ସେଇ କ୍ଲଟ୍ଟା ଆଉ ବଢ଼େନି, ସିଏ ମିଶି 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 ଯାଏ। ଆପଣଙ୍କର ଆଉ ଥରେ ରିବ୍ଲିଡ଼ିଂ ଚାନ୍ସ ଥାଏ, ଆଉ ଗୋଟେ ଜାଗାରେ କ୍ଲଟ୍ ହେବ, କିନ୍ତୁ ସେଇ କ୍ଲଟ୍ ଆପଣଙ୍କର ଯେଉଁ ଜାଗାରେ ଆପଣଙ୍କର ବ୍ଲଡ କ୍ଲଟ୍ ହେଇଛି, ସେଇଟା ପ୍ରାୟ ଆଉ ବଢ଼େନି।
ନିହାତି। ଆଉ କିଛି ରହିଛି କି ଆପଣଙ୍କର ସମସ୍ୟା, ଆଉ କିଛି ପ୍ରଶ୍ନ ରହିଛି?
ଧନ୍ୟବାଦ ସାର୍। ଯେହେତୁ ଆମେ ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ବିଷୟରେ ଆଲୋଚନା କରୁଥିଲେ ଏବଂ ଲକ୍ଷଣ କଥା ଆପଣ କହୁଥିଲେ, ମୁଁ ଆପଣଙ୍କୁ ଅଟକେଇ ଦେଇଥିଲି। ନିହାତି ଆଉ ଥରେ ପୁଣି ଥରେ ସେ ଲକ୍ଷଣ ବିଷୟରେ ଜାଣିବା ପାଇଁ ଚାହିଁବି।
ନାଇଁ, ଲକ୍ଷଣ ମାନେ ଆପଣଙ୍କର ବେକରେ ବଥା ହେବ, ହାତ ଆଡ଼କୁ ଝିମ୍ ଝିମ୍ ଯିବ, ବୁଢ଼ା ଆଙ୍ଗୁଠି ଗୋଦରା ଗୋଦରା ହେବ, ମାଂସପେଶୀ ଆପଣଙ୍କର ବେଳେବେଳେ ଡିଏଁ, ମସଲ୍ ୱିକନେସ୍ ହେବ। ଆପଣଙ୍କର ମାଂସପେଶୀ ଆପଣଙ୍କର ଧରନ୍ତୁ 5 6 6 7, C5 6 6 7 ଭିତରେ ଆପଣଙ୍କର ଯେଉଁ ନର୍ଭ ରୁଟ୍ ଯାଉଛି, 5 6 ଭିତରେ 6 ଯାଏ, 6 7 ଭିତରେ 7 ଯାଏ। ତେଣୁ ଆପଣ ଯେଉଁ ନର୍ଭ ଆପଣଙ୍କର ରୁଟ୍ କମ୍ପ୍ରେସନ୍ ହେବ, ତାକୁ କୁହନ୍ତି ରେଡ଼ିକୁଲୋପାଥି। ତେଣୁ ସେଇ ଯେଉଁ ନର୍ଭ ରୁଟ୍ ଯେଉଁ ମାଂସପେଶୀକୁ ହାତରେ ସପ୍ଲାଏ କରିଥାଏ, ସେଇ ମସଲ୍ ଗୁଡ଼ା ୱିକ୍ ହେଇଯିବ ଏକ୍ଜାମିନେସନ୍ ପରେ ଏବଂ ବେଳେବେଳେ ସେନ୍ସେସନ୍ ପଳାଏ, ସେଇ ଯେଉଁ ରୁଟ୍ ଅନୁସାରେ ସେନ୍ସେସନ୍ ପଳାଏ। ସେଇଟା ହେଉଛି ଆପଣଙ୍କର ରେଡ଼ିକୁଲୋପାଥି। ତେଣୁ ରେଡ଼ିକୁଲୋପାଥି ଯେତେବେଳେ ମାଇଲୋପାଥି ହେବ, ସପୋଜ ଆପଣଙ୍କର ସର୍ଭାଇକାଲରେ ସ୍ପାଇନାଲ୍ କର୍ଡ଼ ଚାପି ହେଲା, ଗୋଟେ ବହୁତ ବଡ଼ ଡିସ୍କ ପ୍ରୋଲାପ୍ସ ହେଇକିରି ସେ ସ୍ପାଇନାଲ୍ କର୍ଡ଼କୁ ପଛପଟେ ଚାପିଲା, ସେ କ'ଣ ହେବ? ତାର ମୋଟର ପାୱାର ଗୁଡ଼ା କମିଯିବ। ଗୋଡ଼ ତଳକୁ ଯେଉଁ ଜାଗାରୁ ବେକ ତଳକୁ ଚାରିଟା ହାତ ଗୋଡ଼ ପାରାଲିସିସ୍ ହେବ, ଆପଣଙ୍କର ଗୋଡ଼ ଝିମ୍ ଝିମ୍ ଗୋଦରା ଗୋଦରା ରହିବ, ବେଳେବେଳେ ପରିସ୍ରା ବନ୍ଦ ହେଇଯିବ, ପରିସ୍ରା ବନ୍ଦ ହେଇଯିବ, ବାରମ୍ବାର ଲାଗିବ, ଅର୍ଜେନ୍ସି ଲାଗିବ ଏବଂ ଆପଣ ଯାଉ ଯାଉ କପଡ଼ାରେ ହେଇଯିବ, ପେସେଣ୍ଟ ଚାଲିପାରିବନି, ଗୋଡ଼ ଘୋଷାରି ଘୋଷାରି ଚାଲିବ, ଗୋଡ଼ରେ ଘା ହେଇଯିବ। ତେଣୁ ସେଗୁଡ଼ା ସବୁ ମାଇଲୋପାଥିର ଲକ୍ଷଣ। ତେଣୁ ମାଇଲୋପାଥି ହେଲା ବେଳକୁ ଆପଣଙ୍କର ସର୍ଜରୀ ନିହାତି ଦରକାର। ଆଉ ବେଳେବେଳେ ପେନ୍ ହୁଏ, ରେଷ୍ଟ୍ରିକ୍ସନ୍, ଖାଲି ବେକରେ ରେଷ୍ଟ୍ରିକ୍ସନ୍ ରହିଥିବ ଆପଣ। ଆଉ ଗୋଟେ କମନ୍ କଣ୍ଡିସନ୍ ଅଛି ଯେଉଁଟାକି ତାକୁ କୁହନ୍ତି ହାଇ ସର୍ଭାଇକାଲ କର୍ଡ଼ କମ୍ପ୍ରେସନ୍, ଯେଉଁଟାକି ଉପର ଲେଭେଲ୍ C1 C2ରେ ହୁଏ। ତେଣୁ C1 C2 ମାନେ ସର୍ଭାଇକାଲ 1, ସର୍ଭାଇକାଲ 2, ସେଟା ଆଟଲାଣ୍ଟୋ ଆକ୍ସିଆଲ ଡିସଲୋକେସନ୍ କୁହନ୍ତି ତାକୁ। ତେଣୁ ଗୋଟେ ଯେଉଁ ଆକ୍ସିସ୍ ଭର୍ଟିବ୍ରା ଅଛି, ସେଇ ଯେଉଁ ଡିସଲୋକେସନ୍ ହେଲେ ପେସେଣ୍ଟର ସାଙ୍ଗେ ସାଙ୍ଗେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ତାକୁ କୁହନ୍ତି ରେସ୍ପିରେଟୋରୀ ପାରାଲିସିସ୍ ହେଇଯାଏ, because ସେ ଯେଉଁ ତଳ ପାର୍ଟଟା ଅଛି, ମେଡୁଲାଟା ହାର୍ନିଏଟ୍ ତଳକୁ କରେ। ତେଣୁ ଆଟଲାଣ୍ଟୋ ଆକ୍ସିଆଲ, ତେଣୁ ମେନଲି ସର୍ଭାଇକାଲର ଆଟଲାଣ୍ଟୋ ଆକ୍ସିଆଲ ଡିସଲୋକେସନ୍ ହୁଏ ଏବଂ C5 6ରେ ସର୍ଭାଇକାଲ ରେଡ଼ିକୁଲୋପାଥି ହୁଏ, ସର୍ଭାଇକାଲ ମାଇଲୋପାଥି ହୁଏ, ବେକ ବୁଲେଇବା ପାଇଁ କଷ୍ଟ ହେବ। ତେଣୁ ମାଇଲୋପାଥି, ରେଡ଼ିକୁଲୋ ବିଭିନ୍ନ ଲକ୍ଷଣ ଅନୁସାରେ ଆପଣଙ୍କର ଖାଲି ନେକ୍ ପେନ୍ ହେବ, ବେକ ବୁଲେଇ ପାରିବେନି, ବହୁତ କଷ୍ଟ ହେବ, ସିଭିଅର ରେଡ଼ିକୁଲାର ପେନ୍, ଭାରି ପେନଫୁଲ୍ ସେ କଣ୍ଡିସନଟା। ତେଣୁ ଆପଣ ରେଷ୍ଟ ନେବା ପରେ ସେଇଟା ପ୍ରାୟ କମେ, କିନ୍ତୁ ଦେଖିକିରି ତାପରେ ଇନଭେଷ୍ଟିଗେସନ୍ କଲେ ଜଣାପଡ଼େ କ'ଣ ହେଇଛି ସେ ପେସେଣ୍ଟର।
ନର୍ମାଲି ଅନେକ ସମୟରେ ଆମେ ଯଦି ବସିଥିବା, ଆପଣ କେବେ ନଜର କରିଥିବେ, ଆପଣ ହୁଅନ୍ତୁ ମୁଁ ହୁଏ, ଏମିତି ନର୍ମାଲି ଗୋଟେ ଜାଗାରେ କନଷ୍ଟାଣ୍ଟଲି କିଛି ସମୟ ବସିଲା ପରେ ଆମ ହାତ ଗୋଡ଼ ସେ ଝିମ୍ ଝିମ୍ ହେଇଯାଏ କିଛି ସମୟ ଯାଏଁ, ଆଉ ତାର ମାନେ ସ୍ପର୍ଶ କଲେ କିଛି ମାନେ ସେନ୍ସେସନଟା କମିଯାଇଥାଏ।
ନାଇଁ, ଆପଣଙ୍କର ହାତ ତ ହୁଏନି।
ପ୍ରାୟ ଗୋଡ଼ ହୁଏ।
ଆପଣମାନେ ଦେଖିଥିବେ, ଆପଣ ପିଲାବେଳେ ଆମେ ସବୁ ଗଲାବେଳେ ସାଇକେଲ କ୍ୟାରିୟର ପଛରେ ବସି ଗଲାବେଳେ, ତେଣୁ ଏଇଠୁ ତଳକୁ ସାଇକେଲ ଓହ୍ଲେଇଲା ବେଳକୁ ଆପଣ ଗୋଡ଼ ଦିଟା ଆଉ ମାନେ ଝିମ୍ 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 ହେଇଯାଇଥିବ।
ଆଜ୍ଞା, ତ ଏଇଟାକୁ ଆମେ କ'ଣ କହିବା କି ସ୍ପଣ୍ଡିଲାଇଟିସ୍?
ନାଇଁ, ଶୁଣନ୍ତୁ, ସେଇଟା ଗୋଟେ ଜିନିଷ, ଆପଣଙ୍କର ଗୋଟେ ଜିନିଷ ହେଇପାରେ, ଆପଣଙ୍କର ପଛରେ ସାୟାଟିକ୍ ନର୍ଭ ଅଛି। ଯୋଉ ସାୟାଟିକ୍ ନର୍ଭ ଅଛି ଆପଣଙ୍କ ବଟକ୍ସ ପୋର୍ସନରେ, ତେଣୁ ବେଳେବେଳେ କ'ଣ କରନ୍ତି, ଆପଣ ସାୟାଟିକ୍ ନର୍ଭ ଚାପିକିରି ବସିଲେ ସାୟାଟିକ୍ ନର୍ଭ କମ୍ପ୍ରେସନ୍ ହେଲେ ସେଇଟା ଝିମ୍ ଝିମ୍ ହୁଏ। କି ଆପଣମାନେ ଦେଖିଥିବେ, ଲେଫ୍ଟ ସାଇଡ୍ରେ ଯେଉଁମାନେ ପର୍ସ ବେଶୀ ରଖନ୍ତି, ସେମାନେ ବସିଲେ ସେମାନଙ୍କର ସେଇ ପଟଟା ବେଶୀ ବେଶୀ ଝିମ୍ ଝିମ୍ ହୁଏ। ତେଣୁ ସବୁବେଳେ ଆମେ ଆଭଏଡ଼ କରୁ। ଆଉ ବେଳେବେଳେ କ'ଣ ହୁଏ, ଭାସ୍କୁଲାର ବି ହୁଏ। ଆପଣ ଯେତେବେଳେ ଚାପି ହେଇକିରି ବସିଯାଆନ୍ତି, ଆପଣଙ୍କର ସେଇ ଏରିଆକୁ ବ୍ଲଡ଼ ସପ୍ଲାଏ କମିଯାଏ। ତେଣୁ ବ୍ଲଡ଼ ସପ୍ଲାଏ କମିଗଲା ପରେ ଆପଣ ଯେତେବେଳେ ଛିଡ଼ା ହେଇଯିବେ, ଗୋଟେ ସିରସିର ସିରସିର ହେଇକିରି ଲାଗିବ ଏବଂ ବ୍ଲଡ଼ ସପ୍ଲାଏ ରିଷ୍ଟୋର ହେଲେ ଆପଣଙ୍କ ସେ ଝିମଝିମ ଫିମଝିମ ପ୍ରାୟ କମିଯାଏ। କାରଣ ପ୍ରତି ନର୍ଭ ବି ବ୍ଲଡ଼ ସପ୍ଲାଏ ଅଛି, ତାକୁ ଭାସା ନର୍ଭୋରମ୍ କରନ୍ତି। ତ ଦୁଇଟା ହେଇପାରେ, ଗୋଟେ ନ୍ୟୁରୋଜେନିକ୍ ହେଇପାରେ, ଗୋଟେ ଭାସ୍କୁଲାର ବ୍ଲଡ଼ ସପ୍ଲାଏ ଯୋଗୁଁ ବି ସେଇ ସବୁ ସିମ୍ପଟମ୍ ହେଇପାରେ।
ଆଜ୍ଞା ସାର୍, ନିହାତି। ତାହେଲେ ଆମେ ଯଦି କେଉଁ ବୟସରେ ବେଶୀ ଲୋକଙ୍କୁ ଦେଖାଦିଏ? ଆପଣ ଯଦି ସର୍ଭାଇକାଲ ସ୍ପଣ୍ଡିଲାଇସିସ୍ ଦେଖିବା ନର୍ମାଲି ଆଜିକାଲି
ଯେହେତୁ ଗୋଟେ ଡିଜେନେରେଟିଭ୍ ଅଷ୍ଟିଓଆର୍ଥ୍ରାଇଟିକ୍ ଚେଞ୍ଜେସ୍, ତେଣୁ ଆଫ୍ଟର 50, ଏଇ 50 ବର୍ଷ ପରେ ଏଇ ପ୍ରାୟ ରୋଗଟି ପ୍ରାୟ ଦେଖାଯାଏ ଲୋକମାନଙ୍କୁ, ବୟସ୍କ ଲୋକଙ୍କ ରୋଗ 50 ବର୍ଷ ପରେ। ଏଇଟା ଡିଜେନେରେସନ୍, ଡିସ୍କ ଡିଜେନେରେସନ୍ ହୁଏ।
ନିହାତି 50 ବର୍ଷ ପରେ ଦେଖାଯାଏ ଏଇ ରୋଗ। ସାର୍, ନିହାତି ଆମେ ଆସିବା ଏପିଲେପ୍ସି ବିଷୟରେ ଜାଣିବା। ଏପିଲେପ୍ସି କ'ଣ? ଯଦି ଆମେ ଅପସ୍ମାର ବୋଲି ଯାହା ଆମେ ଜାଣିଛେ, ଏପିଲେପ୍ସି ବା ଅପସ୍ମାର, ଏଇଟା ଗୋଟେ କ'ଣ? ଆଉ ଏଇଟା ଆମେ ଯଦି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କେମିତି ବୋଲି କହିବା?
ନାଇଁ, ଏପିଲେପ୍ସି ଦେଖନ୍ତୁ, ଅପସ୍ମାର କହନ୍ତି, ମିର୍ଗି ବାତ କହନ୍ତି ବେଳେବେଳେ। ତେଣୁ ଏପିଲେପ୍ସି ଗୋଟେ ହେଉଛି ସିଣ୍ଡ୍ରୋମ୍। ଆପଣଙ୍କର ଯଦି ପ୍ରଥମ ଗୋଟିଏ ଲୋକ ତାର ଆସିଲା, ଆପଣଙ୍କର ହାତ ଗୋଡ଼ ହଲେଇକିରି, ମୁହଁରୁ ଫେଣ ବାହାରିକିରି, ଜିଭ କାମୁଡ଼ିକିରି, କପଡ଼ାରେ ଝାଡ଼ା ପରିସ୍ରା ହେଇଗଲା, ଚିତ୍କାର କଲା, ସେଇଟା ସିଙ୍ଗିଲ୍ ଆଟାକ୍ ଅଫ୍ ସିଜର କହନ୍ତି। ଆମେ ତାକୁ ସିଜର କହୁ। ସେଇଟା ଗୋଟିଏ ଆଟାକ୍, ଥରେ ଆଟାକ୍। କିନ୍ତୁ ଯଦି ବିଭିନ୍ନ ମୋର୍ ଦ୍ୟାନ୍ ଟୁ ଆଟାକ୍ସ ହେଲା, ଦୁଇଥରରୁ ତିନିଥର ଆଟାକ୍ ହେଲା, ଆମେ ତାକୁ ଏପିଲେପ୍ସି କହୁ। ତେଣୁ ଏପିଲେପ୍ସି ଆପଣଙ୍କର ଗୋଟିଏ ତାକୁ ଅପସ୍ମାର ରୋଗ କହନ୍ତି। ସେ ଗୋଟେ ବ୍ରେନ୍ର ଏକ୍ସାଇଟେବିଲିଟି କଣ୍ଡିସନ୍। ତେଣୁ ବ୍ରେନ୍ ଯେତେବେଳେ ହାଇପର ଏକ୍ସାଇଟେବୁଲ୍ ହେଇଯାଏ, ସେଇ ଏପିଲେପ୍ସି ବାତଟା ବ୍ରେନ୍ରୁ ହିଁ ସେଇଟା ଜେନେରେଟ୍ ହୁଏ।
ହୁଁ ହୁଁ
ତେଣୁ ତାର ବିଭିନ୍ନ କ୍ଲାସିଫିକେସନ୍ ଅନୁସାରେ ଆପଣଙ୍କର ଜେନେରାଲାଇଜ୍ ଏପିଲେପ୍ସି ଅଛି। ଜେନେରାଲାଇଜ୍ ଏପିଲେପ୍ସି ମାନେ ଗୋଟେ ଲୋକ ଆସୁଛି, ତାର କାରଣ କିଛି ନଥାଏ, ସେ ହାତ ଗୋଡ଼ ଛାଟିବ, ମୁହଁରୁ ଫେଣ ବାହାରିବ, ଜିଭ କାମୁଡ଼ି ପକାଉଥିବ, ମେନଲି ସାଇଡ଼୍ ଜିଭ କାମୁଡ଼ି ପକାଏ, ଗୋଟେ ଚିତ୍କାର କରିବ, ତାକୁ କ୍ରାଏ କହନ୍ତି, ହେଲା। ତା ଆଗରୁ ପେସେଣ୍ଟକୁ ଟିକେ ଲାଗିବ, ମୁଣ୍ଡ ଭାରି ଭାରି ଲାଗିବ, ଓଜନ ଓଜନିଆ ଲାଗିବ, ଝିମ୍ ଝିମ୍ ଲାଗିବ, ତାକୁ ଅରା କହନ୍ତି। ଏବଂ ସେଇ ଯେଉଁ ତାପରେ ତଳେ ପଡ଼ିଯିବ, ତଳେ ପଡ଼ିଗଲା ପରେ ପେସେଣ୍ଟର ତାପରେ ଆସ୍ତେ ଆସ୍ତେ ଚେତା ଆସିବ। ଚେତା ଆସିଲା ପରେ ଟିକେ ମେଣ୍ଟାଲ କନଫ୍ୟୁଜନ୍ ରହିବ, ମୁଣ୍ଡ ବିନ୍ଧା ହୋଇପାରେ, ବାନ୍ତି ହେଇପାରେ, ତାକୁ କୁହନ୍ତି ଜେନେରାଲାଇଜ୍ ଟନିକ୍ କ୍ଲୋନିକ୍ କନଭଲସନ୍, ପୁରା ଜେନେରାଲାଇଜ୍।
ଆଚ୍ଛା। ହୁଁ
ଆଚ୍ଛା, ତାପରେ ବିଭିନ୍ନ ଆପଣ ଦେଖିଥିବେ ପିଲାମାନେ, ଆପଣ ବାପା ମା ଆସି କହିବେ, ଆଜ୍ଞା ମୋ ପୁଅଟା ଏମିତି ଦେଖୁଛି ଦେଖୁଛି ଏମିତି ଅନେଇକି ରହିଯାଉଛି, ତାକୁ ଆମେ ଡାକିଲେ କିଛି ରେସ୍ପଣ୍ଡ କରୁନି, ହେଲା, ଆଜ୍ଞା ଲେଖୁଛି ଲେଖୁଛି ଅକ୍ଷର ଛାଡ଼ି ଦେଉଛି, ହେଲା, ସେଇଟାକୁ କୁହନ୍ତି ଆବସେନ୍ସ ସିଜର।
ହୁଁ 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 ଆଚ୍ଛା। ହୁଁ
ସୋ ଆବସେନ୍ସ ମାନେ ତାକୁ ପେଟିଟ୍ ମାଲ ଏପିଲେପ୍ସି ଆବସେନ୍ସ, ଗୋଟେ ଟାଇମ୍ରେ ତାର ବ୍ରେନ୍ର ଡିସକନେକ୍ସନ୍ ହେଇଯାଉଛି, ସେ ଆବସେଣ୍ଟ ମାଇଣ୍ଡେଡ଼ ହେଇଯାଉଛି, ହେଲା। ଆଉ ଗୋଟେ ଗୋଟେ ଆସି କହିବେ ବାପା ମା, ଆଜ୍ଞା ପିଲାଟା ଯାଉ ଡ୍ରିଲ୍ ଫ୍ରିଲ୍ ଛିଡ଼ା ହେଇଥିଲା, ହଠାତ୍ ପଡ଼ିଗଲା, ଗଛ କାଟିଲା ଭଳିଆ ପଡ଼ିଗଲା, ତାକୁ କୁହନ୍ତି ଆପଣଙ୍କର ଆଟୋନିକ୍ ସିଜର।
ହୁଁ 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 ହୁଁ
ସେଇଟା ହେଉଛି ଜେନେରାଲାଇଜ୍ ସିଜର। ତାପରେ ଆଉ ଗୋଟେ ଗୋଟେ ଲୋକ କୁହନ୍ତି, ଆଜ୍ଞା ଏମିତି ବସିଛି ବସିଛି ଏମିତି ଝଟକା ମାରୁଛି ଝଟକା ମାରୁଛି, ମୁଣ୍ଡ ଆଖି ହାତ ଗୋଡ଼ ଝଟକା ମାରି ପଡ଼ିଛି, ତାକୁ କୁହନ୍ତି ମାୟୋକ୍ଲୋନିକ୍ ସିଜର, ତାକୁ ମାୟୋକ୍ଲୋନସ୍ କହନ୍ତି।
ଆଚ୍ଛା।
ସେଇଟା ସବୁ ହେଉଛି ଆପଣଙ୍କର ଜେନେରାଲାଇଜ୍ ସିଜର, ତାମାନେ ବ୍ରେନ୍ର ଦୁଇ ପଟ ଯାକ ଆପଣଙ୍କର ଆଫେକ୍ଟେଡ଼ ହେଉଛି।
ହୁଁ ହୁଁ
ଆଉ ଗୋଟେ ଗୋଟେ ଆପଣ ଦେଖିବେ ଫୋକାଲ ସିଜର, ସେ ଆସି ବାପା ମା କହିବେ କି ଆପଣ ରୋଗୀର ଲୋକକୁ, ଆଜ୍ଞା ମୁହଁଟା ଏମିତି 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 ଫଡ଼କୁଛି, କି ହାତଟା ଏମିତି ଝିମ୍ ଝିମ୍ ଝଟକା ଝଟକା ମାରୁଛି, କି ଗୋଟିଏ ଗୋଡ଼ ମାରୁଛି, ସେଇଟା ଆରମ୍ଭ ହେଇ ଆସ୍ତେ ଆସ୍ତେ କ'ଣ ହୁଏ ଅପୋଜିଟ୍ ସାଇଡ଼୍, ତାକୁ କୁହନ୍ତି ଫୋକାଲ ସିଜର।
ହୁଁ ହୁଁ
ତେଣୁ ଫୋକାଲ ମାନେ ବ୍ରେନ୍ର ଗୋଟିଏ ପାର୍ଟରୁ ଆରମ୍ଭ ହେଉଛି, ସେଇଟା ବ୍ୟାପିକିରି ଆର ପାର୍ଟକୁ ପଳାଉଛି। ତେଣୁ ଫୋକାଲ ସିଜର ଭିତରେ ଆପଣଙ୍କର ସିମ୍ପଲ୍ ଫୋକାଲ ସିଜର ଅଛି, କମ୍ପ୍ଲେକ୍ସ ଫୋକାଲ ସିଜର ଅଛି, ତାପରେ ଜେନେରାଲାଇଜେସନ୍। ଫୋକାଲ ସିଜର ଯେତେବେଳେ ଜେନେରାଲାଇଜେସନ୍ ହେଇଯାଉଛି, ଦୁଇ ପଟ ଯାକ ଆଫେକ୍ଟେଡ଼ ହେବ। ତେଣୁ ଯେତେବେଳେ ଆପଣ ଫୋକାଲ ସିଜର ପେସେଣ୍ଟ ଦେଖିବେ, ସବୁବେଳେ ସେମିତି ଯେମିତି ମୁଁ ଆପଣଙ୍କୁ କହିଥିଲି ଷ୍ଟ୍ରୋକ୍ ବେଳେ, ଆପଣଙ୍କର ବ୍ରେନ୍ର ଲେଫ୍ଟ ସାଇଡ଼୍ ମାନେ ବଡ଼ିର ରାଇଟ୍ ସାଇଡ଼୍, ବ୍ରେନ୍ର ରାଇଟ୍ ମାନେ ବଡ଼ିର ଲେଫ୍ଟ।
ଆଜ୍ଞା, ବର୍ଡର ଲେଫ୍ଟ।
ଆପଣ ଗୋଟେ ରାଇଟ୍ ସାଇଡ଼୍ ଫୋକାଲ ସିଜର ଆରମ୍ଭ ହୋଇ ପିଲାଟେ ଆସୁଛି କି ଜଣେ ବୟସ୍କ ଲୋକ ଆସୁଛନ୍ତି, ତେଣୁ ସେଇ ଅନୁସାରେ ଆପଣ ଭାବିବେ ଆର ବ୍ରେନ୍ର ଲେଫ୍ଟ ପଛେ କିଛି ଡିଫେକ୍ଟ ନିଶ୍ଚୟ ଥିବ। ତେଣୁ ଆପଣ ଇମିଡ଼ିଏଟଲି ଗୋଟେ ଇମେଜିଂ କରିବେ, either CT scan or MRI କରିବେ, ଏମ୍ଆର୍ଆଇଟା ବେଷ୍ଟ ସବୁ ଯାଏଁ।
ହୁଁ ହୁଁ
ତେଣୁ ଫୋକାଲ ସିଜର କାରଣ ଥାଏ ଆପଣଙ୍କ ବ୍ରେନ୍ ଟ୍ୟୁମର ହେଲେ ହେବ, ବ୍ରେନ୍ର ଆପଣଙ୍କର ଗୋଟେ ସିଷ୍ଟିସର୍କୋସିସ୍ ରୋଗ ଅଛି, ନ୍ୟୁରୋ ସିଷ୍ଟିସର୍କୋସିସ୍, ଭେରି କମନ୍ ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଯେଉଁମାନେ ଅନକୁକ୍ଡ ପର୍କ ଖାଆନ୍ତି, ଯେଉଁମାନେ ବାରହା ମାଂସ ଘୁଷୁରୀ ମାଂସ ଖାଆନ୍ତି, ସେମାନେ ଦେଖିବେ ଫୋକାଲ ସିଜର, ତାଙ୍କ ବ୍ରେନ୍ରେ କାଲସିଫିକେସନ୍ ହେଇଯାଇଥାଏ, ଭେରି କମନ୍ ଇନ୍ ଆପଣଙ୍କ ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟରେ।
ଆଚ୍ଛା।
ଆମେ ତ ବୁର୍ଲାରେ ଥିଲାବେଳେ ବହୁତ ରୋଗୀ ଦେଖୁଥିଲି ସେମିତି, ଏବଂ ଆମେ ବି ଦେଖୁଛୁ ଯେଉଁମାନେ ନନ୍ ଭେଜିଟେରିଆନ୍ ଅଲସୋ, ସେମାନଙ୍କୁ ବି ଏଇ ରୋଗଟା ହେଉଛି, ନ୍ୟୁରୋସିଷ୍ଟିସର୍କୋସିସ୍।
ହୁଁ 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 ହୁଁ
ତେଣୁ ଭେରି କମନ୍ ଡିଜିଜ୍। ମୁଁ କାହିଁ ଏ ରୋଗଟା ବିଷୟରେ ସ୍ପେସିଫିକ୍ କହୁଛି, ତେଣୁ ମୋର ଆପଣମାନଙ୍କୁ କହିବା କଥା, ଆପଣ ଯେଉଁମାନେ ପିଓରଲି ଭେଜିଟେରିଆନ୍, ଆପଣଙ୍କ ଗ୍ରୀନ୍ ସାଲାଡ଼ କେବେ ବି ଖାଇବେନି। ଯଦି କାକୁଡ଼ି ଖାଇବେ ଚୋପା ଛଡ଼େଇ ଖାଇବେ, ଗାଜର ଖାଇଲେ ଚୋପା ଛଡ଼େଇ ଖାଇବେ, ଯେଉଁଗୁଡ଼ାକ ମାଟିରେ ଲାଗିକିରି ଆସୁଛି ପନିପରିବା ଗୁଡ଼ା। ବହୁତ ଲୋକ କଞ୍ଚା କୋବି ଖାଆନ୍ତି, କଞ୍ଚା ଟମାଟୋ ଖାଆନ୍ତି, ଆପଣ ସେଗୁଡ଼ା ଜମା ଖାଇବେନି।
ହୁଁ ହୁଁ ଆଜ୍ଞା।
ଯେଉଁଗୁଡ଼ାକ ଖାଇବେ ଆପଣ ତରକାରୀ କରି ଖାଇବେ କି ଗରମ କରି ସିଝେଇକିରି ଖାଇବେ, କଞ୍ଚା ଜିନିଷ କିଛି ଖାଇବେନି।
ହୁଁ ହୁଁ
ତେଣୁ ସେଗୁଡ଼ା ପିଓରଲି ଭେଜିଟେରିଆନ୍ ଆମେ ଫୁଡ଼୍ ଦେଖୁଛୁ, ଯେଉଁ ନ୍ୟୁରୋସିଷ୍ଟିସର୍କୋସିସ୍ ରୋଗର ଆପଣଙ୍କର ଓଭାଟା ସେଇଟା ସେ ଫୁଡ଼ରେ ଲାଗିକିରି ସେଇଟା ପେଟକୁ ପଳାଏ, ପେଟରୁ ବ୍ରେନ୍କୁ ପଳାଏ, ତାକୁ କୁହନ୍ତି ନ୍ୟୁରୋସିଷ୍ଟିସର୍କୋସିସ୍। ତେଣୁ ସେ ଗୋଟେ ଫୋକାଲ ସିଜର କାରଣ। ତାପରେ ଟ୍ୟୁବରକୁଲୋମା, ବ୍ରେନ୍ ଟ୍ୟୁମର। ଆଉ ବୟସ୍କ ଲୋକମାନଙ୍କର ଆପଣଙ୍କର ଦେଖିବେ ମୋଷ୍ଟ ଅଫ୍ the patient ହେଉଛି ଫୋକାଲ ସିଜର ହେଲା, ବୟସ୍କ ଲୋକମାନେ ଆସିବେ, ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ବ୍ରେନ୍ର ଗୋଟେ ପାର୍ଟ ସ୍କାରିଂ ହେଇଯାଇଥିବ, ତାଙ୍କର ଫୋକାଲ ସିଜର ହୁଏ। ଆଉ ତାପରେ ବ୍ରେନ୍ର ଟ୍ୟୁମର ହେଲେ ହୁଏ ବୟସ୍କ ଲୋକଙ୍କର। ଆଉ ଡାଇବେଟିସ୍ ରୋଗୀଙ୍କର ଅତ୍ୟଧିକ ବ୍ଲଡ଼ ସୁଗାର କମିଗଲେ ଫିଟ୍ସ ହେବ, ଅତ୍ୟଧିକ ବ୍ଲଡ଼ ସୁଗାର କମିଗଲେ ହେବ।
ଆଚ୍ଛା।
ତେଣୁ କ୍ୟାଲସିୟମ ଲେଭେଲ୍ ବଢ଼ିଗଲା। ତେଣୁ ବିଭିନ୍ନ କାରଣ ଅଛି ଆପଣଙ୍କର ଫୋକାଲ ସିଜର।
ହୁଁ ହୁଁ
କିନ୍ତୁ ଜେନେରାଲାଇଜ୍ ସିଜର ଗୁଡ଼ା ୟୁଜୁଆଲି ଆପଣଙ୍କର ଭେରି କମନ୍, ବହୁତ କମନ୍ ସେଇଟା, ଯେଉଁଟାକି ଆପଣଙ୍କର 20 ବର୍ଷ ଭିତରେ ବାହାରେ, ଆଉ କମନଲି ତାର କାରଣ କିଛି ନଥାଏ, ତାକୁ କହନ୍ତି ଇଡ଼ିଓପାଥିକ୍ ଏପିଲେପ୍ସି।
ଆଜ୍ଞା। ହୁଁ ହୁଁ ସାର୍, ଆମେ ବଂଶଗତ କହିପାରିବା କି ଏଟାକୁ?
ପ୍ରାୟ ଆଜିକାଲି ସବୁ ନ୍ୟୁରୋଲୋଜିକାଲ ଡିଜିଜ୍ରେ ଆପଣ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଆସିଗଲାଣି।
ହୁଁ ହୁଁ
ଆଫ୍ଟର ଜେନେଟିକ୍ ଟେଷ୍ଟିଂ ହେଲା ପରେ ପ୍ରାୟ each and every disease having some କିଛି ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ରହୁଛି। ତେଣୁ ଆପଣ ଏପିଲେପ୍ସି
ନିହାତି, ଯାହା ଆମେ ପୂର୍ବରୁ ଯେଉଁ ସ୍ପଣ୍ଡିଲାଇସିସ୍ କଥା ଆମେ ଆଲୋଚନା କରୁଥିଲେ, ଏପିଲେପ୍ସି ସବୁତିକ ଆମେ ଷ୍ଟ୍ରୋକ୍ ମଧ୍ୟ।
ଷ୍ଟ୍ରୋକ୍ର ଅଛି, ସ୍ପଣ୍ଡିଲାଇଟିସ୍ରେ ଏତେ ଆସିନି ଜେନେଟିକ୍ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଏପିଲେପ୍ସିର ଡେଫିନାଇଟ୍ ଅଛି।
ହୁଁ ହୁଁ
ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରି ସେ ଯୋଗୁଁ ଆମେ ସବୁବେଳେ ନେଉ। ତେଣୁ ପରିବାରରେ କାହାର କାହାର ହିଷ୍ଟ୍ରି ଥିଲା, ତୋର ମାମୁଁ ଘରେ ଥିଲା କି ନାହିଁ, କେଉଁ ଜେନେରେସନ୍ ଥିଲା, ତୋର ଆଉ କାହାର ଏପିଲେପ୍ସି ଥିଲା ନାହିଁ କି, କାରଣ ସେମାନଙ୍କର ଟିକେ ଟ୍ରିଟମେଣ୍ଟଟା ପ୍ରୋଲଙ୍ଗଡ ଦରକାର।
ଆଚ୍ଛା।
ଆମେ ଟ୍ରିଟମେଣ୍ଟ 3ରୁ 5 ବର୍ଷ ଦେଉ ଇଡ଼ିଓପାଥିକ୍ ଏପିଲେପ୍ସିରେ। ଯେଉଁମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଅଛି, ଆମେ ଟିକେ ପ୍ରୋଲଙ୍ଗଡ କରି ଟ୍ରିଟମେଣ୍ଟ କରୁ ତାଙ୍କୁ।
ଆଚ୍ଛା, ନିହାତି ସାର୍, ଆମେ ଟ୍ରିଟମେଣ୍ଟ ବିଷୟରେ ଆଗକୁ ଜାଣିବା। ଆଉ ତ ବ୍ରେକ୍ ପାଇଁ ରହୁଛି, ତେବେ ଆଉ ଗୋଟେ ବ୍ରେକ୍ ପାଇଁ ରହୁଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ଆଲୋଚନା କରୁଛେ ସ୍ନାୟୁଗତ ରୋଗ ସମ୍ପର୍କରେ। ସାର୍, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ। ସାର୍, ନିହାତି ଭାବେ ଆମେ ଏପିଲେପ୍ସି ବିଷୟରେ ଆଲୋଚନା କରୁଥିଲେ। ଆମେ ଚିକିତ୍ସା କ'ଣ ରହିଛି, ଟ୍ରିଟମେଣ୍ଟ ପଦ୍ଧତି କ'ଣ ରହିଛି, ଯଦି ଆମେ କହିବା ଗୋଟେ ଛୋଟ ଛୁଆ, ଆମେ ଛୁଆମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପାଉଛୁ ଅନେକ କ୍ଷେତ୍ରରେ।
ଛୁଆମାନଙ୍କର ଆପଣଙ୍କର ସେଇଟା କୁହନ୍ତି ନିଓନାଟାଲ ସିଜର। ନିଓନାଟାଲ ସିଜରରେ ଆପଣଙ୍କର ପୋଷ୍ଟ ନାଟାଲ ସିଜର ଥାଏ, ଯେଉଁମାନଙ୍କର ବାର୍ଥ ଆସ୍ଫିକ୍ସିଆ ଥାଏ, ଯେଉଁମାନଙ୍କର ଧରନ୍ତୁ ଆପଣଙ୍କର ପ୍ରି ଟର୍ମ ବେବି ହେଇଥାଏ, ଛୋଟ ଆପଣଙ୍କର ଯେଉଁଟା କ'ଣ କହନ୍ତି 9 ମାସ ଯେଉଁଗୁଡ଼ା ପୁରା ତ ପ୍ରି ଟର୍ମ ବେବି କହନ୍ତି ତାକୁ, କି ବାର୍ଥ ୱେଟ୍ କମ୍ ଥାଏ, ଲୋ ବାର୍ଥ ୱେଟ୍ ବେବି, ସେମାନଙ୍କର ପ୍ରାୟ ଫିଟ୍ସର ଲକ୍ଷଣ ବହୁତ ଥାଏ, because ସେମାନଙ୍କର ବ୍ରେନ୍ଟା ଡେଭଲପ୍ ଠିକ୍ସେ ହେଇନଥାଏ।
ପ୍ରିମେଚ୍ୟୁର। ହଁ, ଆଚ୍ଛା, ହେଇନଥାଏ।
ତେଣୁ ସେମାନଙ୍କୁ ପ୍ରାୟ ଲାଇଫ୍ ଲଙ୍ଗ୍ ସେମାନଙ୍କର ସିଜର ହୁଏ। ଆଉ ଯେଉଁମାନେ ଡେଲିଭରି ପରେ ମେଣ୍ଟାଲ ରିଟାର୍ଡେସନ୍ ହୁଏ, ତାଙ୍କର ମେଣ୍ଟାଲ ସବନର୍ମାଲିଟି, ଯେଉଁଟାକୁ ସେରିବ୍ରାଲ ପାଲସି କହନ୍ତି, ସେରିବ୍ରାଲ ପାଲସି ଛୁଆମାନଙ୍କର ବି ଲାଇଫ୍ ଲଙ୍ଗ୍ ଟ୍ରିଟମେଣ୍ଟ କରାଯାଏ।
ହୁଁ ହୁଁ
ଏବଂ ନିଓନାଟାଲ ସିଜର ବେଳେ ଆପଣଙ୍କର ହାଇପୋକାଲସିମିଆଟା ଭାରି କମନ୍, ଯେଉଁଟା କ୍ୟାଲସିୟମ୍ କମିଯାଇଥାଏ, କ୍ୟାଲସିୟମ୍ ସପ୍ଲିମେଣ୍ଟ କଲେ ଆପଣଙ୍କର ସେ ଫିଟ୍ସଟା କମିଯାଏ।
ହୁଁ
ଏବଂ ଆଉ ଗୋଟେ ଆପଣଙ୍କର 6-7 ବର୍ଷ ଭିତରେ ଗୋଟେ ଫେବ୍ରାଇଲ୍ କନଭଲସନ୍ ବହୁତ କମନ୍, ଆମର ଯେଉଁଟା କହନ୍ତି ପିହୁଳା ରୋଗ କେଉଁଠି ଗାଁ ଗହଳିରେ କହନ୍ତି।
ଆଚ୍ଛା।
ତେଣୁ ଫେବ୍ରାଇଲ୍ କନଭଲସନ୍ ଅତ୍ୟଧିକ ଟେମ୍ପରେଚର ଆପଣଙ୍କର ଯଦି ବଢ଼ିବ, ସେଇ ପିଲାମାନଙ୍କୁ ଫିଟ୍ସ ହୁଏ। ତେଣୁ ଫିଟ୍ସ ହେଲେ କ'ଣ ହେବ, ସେଇ ଆମକୁ ସାଙ୍ଗେ ସାଙ୍ଗେ ଟେମ୍ପରେଚରଟା କମେଇବାକୁ ପଡ଼ିବ ଏବଂ ବେଳେବେଳେ ତାକୁ ଟେମ୍ପୋରାରୀ ଗୋଟେ ମେଡ଼ିସିନ ଅଛି, କ୍ଲୋବାଜାମ୍ ତାକୁ କହନ୍ତି, ସେଇଟା ଦିଆଯାଏ, ପିଡ଼ିଆଟ୍ରିସିଆନ୍ ମାନେ ଦଅନ୍ତି।
ହୁଁ
ଆଚ୍ଛା, ଆଉ ଗୋଟେ ଛୋଟ ପିଲାଙ୍କର ଏପିଲେପ୍ସି ଥାଏ ଆପଣଙ୍କର ସାଉଥରେ ଭାରି କମନ୍, ତାଙ୍କୁ କହନ୍ତି ହଟ୍ ୱାଟର ଏପିଲେପ୍ସି। ଆପଣଙ୍କର ସେମାନେ ସବୁ ପିଲାମାନଙ୍କୁ କ'ଣ କହନ୍ତି, ଉଷୁମ ପାଣି ଢାଳି ଦିଅନ୍ତି, ଉଷୁମ ପାଣି ମୁଣ୍ଡରେ ଢାଳିଲେ ସେଇଟା ଫିଟ୍ସଟା ବାହାରେ, ତାକୁ ହଟ୍ ୱାଟର ଏପିଲେପ୍ସି କହନ୍ତି, ସେଇଟା ସାଉଥରେ ଭାରି କମନ୍। ଫେବ୍ରାଇଲ୍ କନଭଲସନ୍ ଆମ ପ୍ରାୟ ବହୁତ ପିଲାଙ୍କର ହୁଏ। ଫେବ୍ରାଇଲ୍ କନଭଲସନ୍କୁ ଆମେ ଯଦି ଚିକିତ୍ସା ନ କରିବା, ଟେମ୍ପରେଚରଟାକୁ ସାଙ୍ଗେ ସାଙ୍ଗେ କମେଇବା, ଟେମ୍ପୋରାରୀ ଆଣ୍ଟି ଏପିଲେପ୍ଟିକ୍ ଡ୍ରଗ୍ ଦିଆଯାଏ, ସେଇଟା ଫ୍ୟୁଚରରେ ଟେମ୍ପୋରାଲ ଲୋବ୍ ଏପିଲେପ୍ସି କରେ। କାରଣ ଟେମ୍ପୋରାଲ ଲୋବ୍ ଯେଉଁଗୁଟା ଆପଣଙ୍କ ବ୍ରେନ୍ ଅଛି, ସେଇଟା very sensitive to high temperature. ତେଣୁ ସେଇଟା ଟେମ୍ପୋରାଲ ଲୋବ୍ ଡ୍ୟାମେଜ୍ କରେ।
ହୁଁ
ଟେମ୍ପୋରାଲ ଲୋବ୍ ଏପିଲେପ୍ସି ହେଲେ ଲୋକମାନଙ୍କର ବୁଦ୍ଧି କମିଯାଏ, ସେଇଟା ଗୋଟେ ଅଲଗା ପ୍ରକାର ଏପିଲେପ୍ସି। ତେଣୁ ନିଓନାଟାଲ ସିଜର, ଆପଣଙ୍କର ଫେବ୍ରାଇଲ୍ କନଭଲସନ୍, ଏଗୁଡ଼ା ସବୁ ଛୁଆମାନଙ୍କର ଏପିଲେପ୍ସି।
ହୁଁ
ତେଣୁ ଫେବ୍ରାଇଲ୍ କନଭଲସନ୍ ପ୍ରାୟ ଆପଣଙ୍କର ଲଙ୍ଗ୍ ଟର୍ମ ଟ୍ରିଟମେଣ୍ଟ କରାଯାଏନି, ଆପଣଙ୍କର ସେଇଟା ସର୍ଟ ଟର୍ମ ଟ୍ରିଟମେଣ୍ଟ କରାଯାଏ, ସେଇଟା ପ୍ରାୟ କମିଯାଏ, 5 ଇୟର୍ସ ଭିତରେ କମିଯାଏ ବେଳେବେଳେ।
ହୁଁ ଆଚ୍ଛା।
ଟିପିକାଲ ଫେବ୍ରାଇଲ୍ କନଭଲସନ୍, ଏଟିପିକାଲ ଆଉ ଗୋଟେ ଅଛି 10-11 ବର୍ଷ ପର୍ଯ୍ୟନ୍ତ ବି ହୁଏ।
ହୁଁ ହୁଁ
ତେଣୁ ସେଗୁଡ଼ା ସବୁ ଟ୍ରିଟମେଣ୍ଟ କରାଯାଏ।
ହୁଁ କିନ୍ତୁ ଲଗାତାର ଭାବରେ ବର୍ଷ ବର୍ଷ ଧରି ତାଙ୍କୁ ଟ୍ରିଟମେଣ୍ଟରେ ରହିବାକୁ ପଡ଼ିଥାଏ।
ନାଇଁ, ଫେବ୍ରାଇଲ୍ କନଭଲସନ୍ ଆପଣଙ୍କ ଟ୍ରିଟମେଣ୍ଟ ଦରକାର ନାହିଁ। ମୁଁ କହିଲି ଆପଣଙ୍କର ଯେତେବେଳେ ଜ୍ୱର ହେବ ଟେମ୍ପରେଚର କମେଇବେ, ଆପଣ ଆଣ୍ଟିବାୟୋଟିକ୍ ଦେବେ।
ହୁଁ ହୁଁ
ଏଇ କ୍ଲୋବାଜାମ୍ 5ରୁ 10 ଦିନ ଭିତରେ ଦିଆଯାଏ। ଗୋଟେ କ୍ଲୋବାଜାମ୍ ସର୍ଟ ଟର୍ମ ଆଣ୍ଟି ଏପିଲେପ୍ଟିକ୍ ଅଛି, ହେଲା। ଆପଣଙ୍କର ଆଉ ଯେଉଁ ଏପିଲେପ୍ସି ଆପଣଙ୍କର ଇଡ଼ିଓପାଥିକ୍ ଏପିଲେପ୍ସି, ଆପଣଙ୍କର ଆମର ଡାୟଗ୍ନୋଷ୍ଟିକ୍ ପ୍ରୋସିଜିଓର ଭିତରେ ଗୋଟେ ଇଇଜି କରାଯାଏ, ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ କରାଯାଏ ଏବଂ ଇମେଜିଂ କରାଯାଏ, ସିଟି ସ୍କାନ୍ ଅର୍ ଏମ୍ଆର୍ଆଇ, ଯେଉଁଟାକି ଆପଣଙ୍କର ଆଭେଲେବୁଲ୍ ଅଛି।
ଆଜ୍ଞା। ହୁଁ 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 ହୁଁ
ଏବେ ତ ଏମ୍ଆର୍ଆଇ ସିଟି ସ୍କାନ୍ ପ୍ରାୟ ସରକାର ଫ୍ରି ଦେଉଛନ୍ତି ସବୁ ମେଡ଼ିକାଲ କଲେଜରେ, ତେଣୁ ଏମ୍ଆର୍ଆଇ କରିବାରେ କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଜ୍ଞା।
ତେଣୁ ଇଇଜି କଲେ ସେଥିରେ ଆପଣଙ୍କର ଏପିଲେପ୍ସିର ଡିସଚାର୍ଜ ବାହାରେ, ତାକୁ କୁହନ୍ତି ଏପିଲେପ୍ଟିଫର୍ମ ଡିସଚାର୍ଜେସ୍।
ହୁଁ ହୁଁ
କିନ୍ତୁ ଆପଣଙ୍କର 50% କେସେସ୍ରେ ଆପଣଙ୍କର ଏପିଲେପ୍ସି ଥାଇ ବି ସବୁ ଇନଭେଷ୍ଟିଗେସନ୍ ନର୍ମାଲ ବାହାରେ।
ହୁଁ
ତେଣୁ ଆମେ ପ୍ରପର ହିଷ୍ଟ୍ରି ଟେକିଂ ଭାରି ଇମ୍ପୋର୍ଟାଣ୍ଟ। ଆମେ ବାପା ମାଆଙ୍କୁ ପଚାରିବୁ, ଯଦି ତୋ ଛୁଆର ଏମିତି ହେଲା, ପଡ଼ିଗଲା, ମୁହଁରୁ ଫେଣ ବାହାରିଲା, ହାତ ଗୋଡ଼ ଛାଟିଲା, ଜିଭ କାମୁଡ଼ିଲା, କପଡ଼ାରେ ଝାଡ଼ା ପରିସ୍ରା ହେଇଗଲା କି ନାହିଁ, ତେଣୁ ସେଗୁଡ଼ା ଯଦି କହିଲା ମାନେ ତେଣୁ ଡେଫିନେଟ୍ ତାର ଫିଟ୍ସ ହେଇଛି। ତେଣୁ ସେଗୁଡ଼ା
ହୁଁ ତ ଏଇସବୁ ଲକ୍ଷଣକୁ ଲୋକମାନଙ୍କ ନଜର, ଯେଉଁମାନେ ପ୍ୟାରେଣ୍ଟସ୍ ରହୁଛନ୍ତି ସେମାନେ ହୁଏତ ଏଇ ଲକ୍ଷଣମାନଙ୍କୁ ଟିକେ ନଜର ଦେବାର ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି। ଆମେ ବି ଏବେ କହୁଛୁ, ମୋବାଇଲ ଟେକ୍ନୋଲୋଜି ଆସିଲା ପରେ ଆମେ କହୁଛୁ ଆପଣମାନେ ସେଟାକୁ ରେକର୍ଡ଼ିଂ କରି ରଖିବେ, ଆମକୁ ଦେଖେଇବେ ଯଦି ପସିବୁଲ୍।
ଆଜ୍ଞା ଆଜ୍ଞା। ତ କୋଉ ଟାଇପ୍ର ଯଦି ଆପଣ ଜାଣିପାରୁନାହାନ୍ତି, ହୁଏତ ଡକ୍ଟର ଜାଣିପାରିବେ।
ହଁ, ଡେଫିନେଟଲି।
ନିହାତି ସାର୍, ଆଉ ମାୟାସ୍ଥେନିଆ ଗୋଟେ ରହିଛି, ମାୟାସ୍ଥେନିଆ କ'ଣ ସେଇଟା ବି ଆମେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ମାୟାସ୍ଥେନିଆ ଗୋଟେ ଆପଣଙ୍କର ଯେମିତି ବଡ଼ିର ବିଭିନ୍ନ ପାର୍ଟସ୍ ଅଛି, ଆପଣଙ୍କର ବ୍ରେନ୍ ଅଛି, ସ୍ପାଇନାଲ କର୍ଡ଼ ଅଛି, ସ୍ପାଇନାଲ କର୍ଡ଼ରୁ ନର୍ଭ ରୁଟ୍ ବାହାରୁଛି, anterior horn cell, nerve root, then radicles, then peripheral nerves, then myoneural junction.
ହୁଁ ଆଚ୍ଛା।
ସେଇଟା ହେଉଛି ଗୋଟେ ମସଲ୍ ନର୍ଭର ଜଙ୍କସନ୍।
ହୁଁ ହୁଁ
ଯେଉଁ ମସଲ୍ ନର୍ଭର ଜଙ୍କସନ୍ ଅଛି, ତାପରେ ମସଲ୍ ଆପଣଙ୍କର। ତେଣୁ ମସଲ୍ ନର୍ଭର ଜଙ୍କସନ୍ରେ ଆପଣଙ୍କର ଆସିଟିଲ୍ କୋଲିନ୍ ସିକ୍ରେସନ୍ ହୁଏ।
ହୁଁ ହୁଁ
ତେଣୁ ଆସିଟିଲ୍ କୋଲିନ୍ ସିକ୍ରେସନ୍ଟା ହେଲେ ଆପଣଙ୍କର ମସଲ୍ କଣ୍ଟ୍ରାକ୍ସନ୍ ହୁଏ।
ଆଚ୍ଛା।
ତେଣୁ ଯେତେବେଳେ ଆପଣ ମାୟାସ୍ଥେନିଆ ଗ୍ରାଭିସ୍ ଗୋଟେ ରୋଗ, ତେଣୁ ତାର ପ୍ରି ରିସିପ୍ଟର ଗୋଟେ ଆସିଟିଲ୍ କୋଲିନ୍ ରିସିପ୍ଟର ଯେଉଁ ଅଛି, ସେଗୁଡ଼ା ସବୁ କମିଯାଆନ୍ତି, ଅଟୋ ଆଣ୍ଟିବଡି ଡେଭଲପ୍ କରିଯାଏ ତା ଏଗେନଷ୍ଟ।
ହୁଁ
ତେଣୁ ଆପଣଙ୍କର ପ୍ରପର ଆସିଟିଲ୍ କୋଲିନ୍ ସିକ୍ରେସନ୍ ହୁଏନି।
ଆଚ୍ଛା।
ତେଣୁ ଯେତେବେଳେ ଆସିଟିଲ୍ କୋଲିନ୍ ସିକ୍ରେସନ୍ ହୁଏନି, ତେଣୁ ଆପଣଙ୍କର ମସଲ୍ କ'ଣ ହେବ? ଫ୍ୟାଟିଗ୍ ହେଇଯିବ। ଆପଣଙ୍କର ଯେତିକି ଆସିଟିଲ୍ କୋଲିନ୍ ସିକ୍ରେସନ୍ ହେଉଛି, ଧରନ୍ତୁ ଆପଣ ଗୋଟେ ମସଲ୍ କଣ୍ଟ୍ରାକ୍ସନ୍ କଲେ, ଆପଣ ଏକ୍ସରସାଇଜ୍ କଲେ, ଆପଣ ଗୋଟେ କାମ କଲେ, ଆପଣ ରାଇଟିଂ କଲେ, କି ଆପଣଙ୍କର ବାରମ୍ବାର କଥା କହିଲେ, ଆପଣ ମାଂସ ଚୋବେଇକିରି ଖାଇଲେ ଦାନ୍ତରେ, କି ଆଖିଟାକୁ ଦେଖିଲେ ଏପଟ ସେପଟ, ତେଣୁ କ'ଣ ହେବ? ଆପଣ କିଛି ଯେତିକି ସମୟ ଆପଣଙ୍କର ଆସିଟିଲ୍ କୋଲିନ୍ ସିକ୍ରେସନ୍ ହେଉଥିବ, ଆପଣ ମସଲ୍ଟା କଣ୍ଟ୍ରାକ୍ସନ୍ ହେଉଥିବ। କିନ୍ତୁ ଯେହେତୁ ଆପଣଙ୍କର ରିସିପ୍ଟର ଆବନର୍ମାଲିଟି ଅଛି, ଆଣ୍ଟିବଡି ହେଇକିରି ସେଗୁଡ଼ାକୁ ସବୁ ଡେଭଲପ୍ ଆଣ୍ଟିଜେନ୍କୁ ଡେଷ୍ଟ୍ରୟ କରିଦେଉଛନ୍ତି, ତେଣୁ ଆସିଟିଲ୍ କୋଲିନ୍ ରିସିପ୍ଟର ଆଣ୍ଟିବଡିଟା ସର୍ଟେଜ୍ ହେଉଛି। ତେଣୁ ଆପଣଙ୍କର କ'ଣ ହେବ? ଆପଣ ଅଳ୍ପ କାମ କଲେ ଫ୍ୟାଟିଗ୍ ହେଇଯିବେ। ଆପଣଙ୍କର ଧରନ୍ତୁ ମାଂସ ଚୋବାଉଛନ୍ତି, ଆଉ ଚୋବେଇ ପାରିବେନି, ଦାନ୍ତ ରହିଯିବ। ଆପଣ କଥା କହୁଛନ୍ତି, ପାଟିଟା ଖନ ଖନ ହେଇଯିବ। ଆପଣ ଖାଦ୍ୟ ଢୋକୁଛନ୍ତି, ଆପଣ ଆଉ ଢୋକି ପାରିବେନି। ଆପଣ ଆଖିରେ ଦେଖୁଛନ୍ତି, ଗୋଟେ କିଛି ସମୟ ଦେଖିଲା ପରେ ଆପଣଙ୍କୁ ଡବଲ ଭିଜନ ଦେଖାଯିବ।
ଏସବୁ ଲକ୍ଷଣ ଆମେ କହିବା ମାୟାସ୍ଥେନିଆ ଗ୍ରେଭିସ୍।
ନାଇଁ, ଶୁଣନ୍ତୁ, ମାୟାସ୍ଥେନିଆ ଆପଣଙ୍କର ଅକୁଲାର ମାୟାସ୍ଥେନିଆ ଅଛି, ଜେନେରାଲାଇଜ ମାୟାସ୍ଥେନିଆ ଅଛି। ଜେନେରାଲାଇଜ ମାୟାସ୍ଥେନିଆ ମାନେ ଆପଣ ବଡି ମାୟାସ୍ଥେନିଆ, ମସଲ ୱିକନେସ୍ ହେବ। ଅକୁଲାର ହେଲେ ଖାଇବେ ଆପଣ ଆଖି ମସଲ ଗୁଡ଼ା ୱିକନେସ୍ ହେବ।
ନିହାତି ସାର୍, ଏହାର ବି ଟ୍ରିଟମେଣ୍ଟ ପଦ୍ଧତି କିଛି ରହିଥିବ?
ତାର ଟ୍ରିଟମେଣ୍ଟ ଆପଣ ଡାୟଗ୍ନୋସିସ୍ କରିବେ। ମାୟାସ୍ଥେନିଆ ବିଭିନ୍ନ ଡାୟଗ୍ନୋସିସ୍ ଅଛି। ଆପଣଙ୍କର ଇଞ୍ଜେକ୍ସନ୍ ଆମେ ଆସିଟିଲିକୋଲିନ୍ ଦେଇକିରି, ଆମେ ନିଓଷ୍ଟିଗମିନ୍ ଇଞ୍ଜେକ୍ସନ୍ ଦେଇକିରି ତାକୁ ଟେଷ୍ଟ କରୁ ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ। ତାପରେ ଚେଷ୍ଟ ଏକ୍ସରେ କରିକିରି ଥୋରାକ୍ସ କରୁ, ଗୋଟେ ଥାଇମସ୍ ଗ୍ଲାଣ୍ଡ ବାହାରେ, anti acetylcholine receptor antibody test କରାଯାଏ, କେତେ ପଜିଟିଭ୍ ଅଛି ନା ନାହିଁ। ତେଣୁ ଇଫ୍ ଆପଣଙ୍କର ମାୟାସ୍ଥେନିଆ ଗ୍ରାଭିସଟା ଡେଫିନେଟ୍ ଡାୟଗ୍ନୋସିସ୍ ଆପଣ କ୍ଲିନିକାଲ ହେଇଗଲା, ତାପରେ ଆମେ ସେଇଠୁ ନିଓଷ୍ଟିଗମିନ୍ ବା ପାଇରିଡୋଷ୍ଟିଗମିନ୍ ଔଷଧ ଆମେ ଦେଉ।
ପ୍ରପର ଡାୟଗ୍ନୋସିସ୍ କରିବା ଆଜ୍ଞା।
ପାଇରିଡୋଷ୍ଟିଗମିନ୍ ପେସେଣ୍ଟ ତାଙ୍କୁ ଲାଇଫ୍ ଲଙ୍ଗ ନେବାକୁ ପଡ଼ିବ। ତେଣୁ ପାଇରିଡୋଷ୍ଟିଗମିନ୍, ନିଓଷ୍ଟିଗମିନ୍ ଟାବଲେଟ୍ ଅଛି, ପାଇରିଡୋଷ୍ଟିଗମିନ୍ ଟାବଲେଟ୍ ଅଛି, ଇଞ୍ଜେକ୍ସନ୍ ଅଛି। ସେଇଟାକୁ ଦେଲେ ପେସେଣ୍ଟର ଲାଇଫ୍ ଲଙ୍ଗ ପେସେଣ୍ଟର ଆଉ ଫ୍ୟାଟିଗେବିଲିଟି ରହିବନି। ଆପଣଙ୍କର ମେନଲି ଫ୍ୟାଟିଗେବୁଲ୍। ଆପଣ ସକାଳେ ଦେଖିବେ ଆପଣ ପେସେଣ୍ଟ ଭଲ ଥିବ, ଆଖି ଖୋଲା ଥିବ, ଦିନ ବଢ଼ିଲେ ଆଖି ପତା ପଡ଼ି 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 ପଡ଼ିଯିବ। ଏକ୍ସେସିଭ୍ କାମ କଲେ ଆପଣ ଥକିଯିବେ, ଫ୍ୟାଟିଗ୍ ହେଇଯିବେ, ମାଂସ ଦୁର୍ବଳ ହେଇଯିବ, ଆପଣ ରେସ୍ପିରେଟୋରୀ ପାରାଲିସିସ୍ ହେଇଯିବ, ନିଶ୍ୱାସ ପ୍ରଶ୍ୱାସ ନେଇପାରିବେନି। ତେଣୁ ତାର ଟ୍ରିଟମେଣ୍ଟ, ଡେଫିନେଟ୍ ଟ୍ରିଟମେଣ୍ଟ ତାର ଅଛି ମାୟାସ୍ଥେନିଆର। ଆପଣ ଲାଇଫ୍ ଲଙ୍ଗ ଟ୍ରିଟମେଣ୍ଟ ନେବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା, ମେମୋରି ଲସ୍। କିଛି ଲୋକଙ୍କର ଟିକେ ବୟସ ବଢ଼ିଲେ ମେମୋରି ଲସ୍ ହେଇଯାଏ ଏବଂ କିଛି ଲୋକଙ୍କର କିଛି ଆକ୍ସିଡେଣ୍ଟାଲ ମଧ୍ୟ ମେମୋରି ଲସ୍ ହେଇଥାଏ। ଆଉ ତା ସହିତ ବୟସ ବଢ଼ିଲେ ହାତ ଗୋଡ଼ ଥରିବା, ଏକୁ ଆମେ କ'ଣ କହିବା?
ନାଇଁ, ଶୁଣନ୍ତୁ, ଆପଣଙ୍କର ଆମେ ଯେତେବେଳେ କହୁଥିଲୁ, ଆମେ ଯେତେବେଳେ ପିଲା ଥିଲୁ କି ଆମକୁ ସାଙ୍ଗମାନେ କହୁଥିଲେ, "ରେ, ମୋ ଜେଜେ କ'ଣ ଭୁଲି ଯାଉଛି ରେ?" ଆମେ ସେତେବେଳେ କହୁଥିଲେ, ବୁଢ଼ା ହେଲେଣି, ଭୁଲି ଯାଉ।
ଆଜ୍ଞା, ଆମେ ସେଇଟା ହିଁ ଜାଣିଥିଲୁ ଯେ ପିଲାବେଳେ ଯାଆନ୍ତି।
ତେଣୁ ବୁଢ଼ା ହେଲେଣି, ଭୁଲି ଯାଉଛନ୍ତି। କିନ୍ତୁ ଆପଣଙ୍କର ଏବେ ଡିମେନ୍ସିଆ ଗୋଟେ ଟର୍ମ ଅଛି ଆପଣ ଯୋଉଟାକି ପ୍ରୋଗ୍ରେସିଭ ମେମୋରି ଲସ୍। ତେଣୁ ମେମୋରିଟା ନିଶ୍ଚୟ ଯିବ, short term, long term memory ଯିବ। ମେମୋରି ସାଙ୍ଗରେ ଆପଣଙ୍କର ଅନ୍ୟ ଜିନିଷ ବି ପଳେଇବ। ଆପଣଙ୍କର ଜଜମେଣ୍ଟ, ଗୋଟେ ପେସେଣ୍ଟ ଜଜମେଣ୍ଟ ଯିବ, ଥିଙ୍କିଂ ଯିବ। ତେଣୁ ମେମୋରି is ମଷ୍ଟ। ତେଣୁ ସେଇଟା କ'ଣ ବ୍ରେନ୍ ଆଲଜିମର୍ସ ଡିମେନ୍ସିଆ ଆମର ଅଛି, ଯୋଉଟାକି ବ୍ରେନ୍ର ସବୁ ପାର୍ଟ ଶୁଖିଯାଏ। ଆପଣଙ୍କ frontal lobe, temporal lobe, parietal lobe, occipital lobe ସବୁ ଯାକ ଶୁଖିଯାଏ। ସେଇଟା କୁହନ୍ତି ଆପଣଙ୍କର ଆଲଜିମର୍ସ ଡିଜିଜ୍। ଭାସ୍କୁଲାର ଡିମେନ୍ସିଆ ଅଛି, ବହୁତ ପ୍ରକାର ଡିମେନ୍ସିଆ ଅଛି। ଆଉ କେତେ ଗୁଡ଼ା ଆପଣ ଯେଉଁ କହୁଛନ୍ତି ଟ୍ରାନଜିଏଣ୍ଟ ଲୋକ ଭୁଲି ଯାଉଛନ୍ତି, ଗୋଟେ ଡିଜିଜ୍ ଅଛି ଆପଣଙ୍କର ଟ୍ରାନଜିଏଣ୍ଟ ଗ୍ଲୋବାଲ ଆମନେସିଆ, ସେଇଟା ଗୋଟେ ଟ୍ରାନଜିଏଣ୍ଟ ପାର୍ଟ। ଆଉ କେତେ ଗୁଡ଼ା ସାଇକୋଲୋଜିକାଲ ଡିମେନ୍ସିଆ ଅଛନ୍ତି, ସେ ବିଭିନ୍ନ ଘରେ ଟେନସନ୍ ଥିବ, ସେ କହିବେ, "ଆଜ୍ଞା, ମୋର କିଛି ମନେ ପଡ଼ୁନି, ମୁଁ ଭୁଲି ଯାଉଛି।" କିଛି ସମୟ ପରେ ପୁଣି ମନେ ପଡ଼ିବ। ସେଇଟା କୁହନ୍ତି ଆପଣ ସାଇକୋଲୋଜିକାଲ ଡିମେନ୍ସିଆ ବି ହେଇପାରେ। ଆଉ ଗୋଟେ ଯଦି ପେସେଣ୍ଟ କ୍ରନିକ୍ ଡିପ୍ରେସନରେ ରହିଲା, ତାର ବି ଡିମେନ୍ସିଆ ହେଇଥାଏ। ସେଇଟାକୁ ସୁଡୋ ଡିମେନ୍ସିଆ ପ୍ରାୟ କୁହନ୍ତି।
ନା, ଏଭଳି ଭାବରେ ଯଦି ଆମେ ଡିପ୍ରେସନ ରହୁଛନ୍ତି, କ୍ରନିକ ଡିପ୍ରେସନରେ ନିହାତି ମେମୋରି ଲସ୍ ହବାର
ହଁ, ଡେଫିନେଟ୍ ତାଙ୍କର ହଁ, ତାକୁ ମେମୋରି ଲସ୍ ହବ।
ଆଚ୍ଛା ସାର୍, ଏଇଟାକୁ ବି ଆମେ ନ୍ୟୁରୋଲୋଜିକାଲ
ନ୍ୟୁରୋଲୋଜିକାଲ ଡିମେନ୍ସିଆ, ନ୍ୟୁରୋଲୋଜିକାଲ, psychological, ତ ନ୍ୟୁରୋଲୋଜିକାଲ ଇଭାଲୁଏସନ, ତା ଡିଟେଲ ଇଭାଲୁଏସନ ଦରକାର। ଆଉ
ସାର୍, ଅନେକ ସମୟ ଯଦି ଆପଣ ଦେଖିଥିବେ, ଆକ୍ସିଡେଣ୍ଟ ହେଇଥିବ କିଛି ଲୋକଙ୍କର, ହୁଏତ ବ୍ରେନରେ କିଛି ଆଫେକ୍ଟ ପଡ଼ିଥାଏ, ତାପରେ ତାଙ୍କର ମେମୋରି ଲସ୍ ହେଉଛି।
ନାଇଁ, ସେଇଟାକୁ ଆପଣ କୁହନ୍ତି amnesia. So that is not dementia, so that is amnesia. So that is the transient memory impairment due to involvement ଗୋଟେ ଆପଣଙ୍କର ବ୍ରେନ୍ର କେଉଁ ଜାଗାରେ କଙ୍କସନ୍ ହେଇଯାଇଛି, ଟେମ୍ପୋରାଲ ଲୋବ୍ କି କ'ଣ ହେଇଛି, ସେଇଟା କୁହନ୍ତି ଟ୍ରାନଜିଏଣ୍ଟ। ତାପରେ ତାର ମେମୋରିଟା ଆସ୍ତେ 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 ଆସିଯାଇପାରେ ସେଇ ଅନୁସାରେ। ଆଉ ଯେଉଁ ପେସେଣ୍ଟମାନଙ୍କର ହେଡ୍ ଇଞ୍ଜୁରି ପରେ ଯେଉଁମାନଙ୍କର ଡିଫ୍ୟୁଜ୍ ଆକ୍ସୋନାଲ ଇଞ୍ଜୁରି, ଯାହା ବ୍ରେନ୍ ପୁରା ଇନଭଲଭମେଣ୍ଟ ହେଇପାରେ, ସେମାନଙ୍କର ମେମୋରିଟା ବହୁତ ଡେରିରେ ଆସେ। ତେଣୁ ପ୍ରାୟ ସେମାନଙ୍କର ହୁଏ। ଆଉ ଆପଣ ଯେଉଁ ଟ୍ରେମର କଥା କହୁଥିଲେ, ହାତ ଫାତ ଥରିବ, ତେଣୁ ସିନାଇଲ୍ ଟ୍ରେମର, ବୟସ୍କ ଲୋକଙ୍କର ଟ୍ରେମର ହେଇପାରେ। ଗୋଟେ ପାର୍କିନସନିଜିମ୍ ଟ୍ରେମର ଅଛି ଯେଉଁଟାକି କମନ୍, ସେଇଟା ରେଷ୍ଟରେ ଟ୍ରେମର ହେବ। ଆପଣ ହାତରେ ରେଷ୍ଟରେ ରଖିଲେ ଟ୍ରେମର ହେବ। ତା ସାଙ୍ଗରେ ଅନ୍ୟ ସିମ୍ପଟମ୍ ବି ରହିବ। ଆପଣଙ୍କ ହାତ ଗୋଡ଼ ଷ୍ଟିଫ୍ ହେଇଯିବ, ଚାଲିଲା ବେଳକୁ ଏମିତି ଆସ୍ତେ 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 ଚାଲିବ, କଥା ସ୍ଲୋ ହେଇଯିବ, ତାକୁ କୁହନ୍ତି ପାର୍କିନସନିଜିମ୍। ପାର୍କିନସନିଜିମ୍ ସମୟରେ ବି ଡିମେନ୍ସିଆ ବେଳେବେଳେ ଆସୋସିଏଟେଡ୍ ହେଇଥାଏ।
ଆଉ ଗୋଟେ କଥା, ଯେତେବେଳେ ଆମେ ଦେଖିବା ବୁଢ଼ା ହେଇଗଲା ପରେ ଯେତେବେଳେ ହାତ ଗୋଡ଼ ଥରେ, ଏମିତି ଲେଖୁଥିବେ, କଥା କହୁଥିବେ, ବଟ୍ ତାଙ୍କର ଥ୍ରିଲିଂ ବହୁତ ଜୋରସେ ହଉଥିବ।
ନାଇଁ, ଶୁଣନ୍ତୁ, ଆପଣଙ୍କର ସେଟାକୁ କହନ୍ତି ବେଳେବେଳେ ବିନାଇନ୍ ଏସେନ୍ସିଆଲ ଟ୍ରେମର କହନ୍ତି, ସିନାଇଲ୍ ଟ୍ରେମର କହନ୍ତି। ଆପଣ ବୟସ୍କ ଲୋକମାନଙ୍କର ତ ଟ୍ରେମର କମନ୍।
ଆପଣଙ୍କ ହାତ ଥରିବ, ଆପଣ ଚା ଗିଲାସ ଧରିଲେ ଥରିବ, ପାଣି ଗିଲାସ ଧରିଲେ ଥରିବ, କଥା ଥରୁଥିବ, ମୁଣ୍ଡ ଆପଣଙ୍କର ଏମିତି ଏମିତି ଥରୁଥିବ, ତାକୁ ଟିଟୁବେସନ୍ କହନ୍ତି। ତେଣୁ ସିନାଇଲ୍ ଟ୍ରେମର ସେଇଟା ବୟସ୍କ ଲୋକଙ୍କର ପ୍ରାୟ ଟ୍ରେମର ହୁଏ। ଆଉ କେତେ ଗୁଡ଼ା ଏସେନ୍ସିଆଲ ଟ୍ରେମର, ଆପଣଙ୍କର ଧରନ୍ତୁ ଫ୍ୟାମିଲି ହିଷ୍ଟ୍ରି, ଆପଣଙ୍କର ଜେଜେବାପାର ଥରୁଛି, ବାପାର ଥରୁଛି, ପୁଅର ଥରୁଛି, ସେଇଟା କହନ୍ତି ଏସେନ୍ସିଆଲ ଟ୍ରେମର। ତାର ଟ୍ରିଟମେଣ୍ଟ ଅଲଗା। ଆଉ ପାର୍କିନସୋନିଆନ ଟ୍ରେମରଟା ରେଷ୍ଟ, ଆପଣଙ୍କର ରେଷ୍ଟରେ ହେବ। କିନ୍ତୁ ଅନ୍ୟ ଯେଉଁ ଟ୍ରେମର ଗୁଡ଼ା ଆପଣଙ୍କର ପୋସ୍ଚୁରାଲ ଟ୍ରେମର ହୁଏ, ଆପଣ ହାତଟାକୁ ଏମିତି କଲେ ଥରିବ। ତେଣୁ ସେଗୁଡ଼ା ବେଳେବେଳେ ବିଟା ବ୍ଲକର ଦେଲେ କାମ କରେ। ଗୋଟେ ବିଟା ବ୍ଲକର ପ୍ରୋପ୍ରାନୋଲଲ ଅଛି। ତେଣୁ ଟ୍ରେମରର ବହୁତ କାରଣ ଅଛି।
ଆଚ୍ଛା ସାର୍, ସବୁ ବୟସର ଆମେ ଯଦି କହିବା, ସବୁ ବୟସର ମାନେ ସମସ୍ତଙ୍କୁ କମ୍ପଲସରି ହବା କିଛି ହାତ ଗୋଡ଼ ଥରିବା କିଛି ଲୋକଙ୍କର, ଆପଣ ଯୋଉ କହିଲେ ଫ୍ୟାମିଲି ହିଷ୍ଟ୍ରି ଯାହାର ରହିଲା ସେତିକି ରହିଲା, ଆଉ ଅନ୍ୟମାନଙ୍କର
ନା। ନା। ନ ହେଇପାରେ, ସବୁ ଫ୍ୟାମିଲି ହିଷ୍ଟ୍ରି ଥାଇ ବି ନ ହେଇପାରେ।
ଆଚ୍ଛା ସାର୍, ଆମେ ଯଦି Precaution କଥା କହିବା, ମାନେ ଆମେ ପୂର୍ବରୁ ଡିଜର୍ଡର ନ ହେଇଛି ତା ପୂର୍ବରୁ ଆମେ ପ୍ରିକସନ୍ କିଛି ନେଇପାରିବା ନ୍ୟୁରୋଲୋଜିକାଲ ଡିଜର୍ଡର ତାର ନ ହେବା ପାଇଁ?
That depends on. ନାଇଁ, ଆପଣଙ୍କର ଷ୍ଟ୍ରୋକ୍ଟା ଗୋଟେ ମଡିଫାଏବୁଲ୍ ରିସ୍କ ଫ୍ୟାକ୍ଟର। ଆପଣଙ୍କର ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବେ, ଡାଇବେଟିସ୍ କଣ୍ଟ୍ରୋଲ କରିବେ, ଓବେସିଟି କଣ୍ଟ୍ରୋଲ କରିବେ ରେଗୁଲାର।
ଏମିତି ବି ସାର୍ ଅନେକ ରହିଛି ଯାହାର ଡାଇବେଟିସ୍, ବ୍ଲଡ ପ୍ରେସର କିଛି ନାହିଁ, ତଥାପି ଷ୍ଟ୍ରୋକ୍ ହୁଏ।
ସେଗୁଡ଼ା ସବୁ ଅନ୍ୟ କାରଣ ଅଛି। ଶୁଣନ୍ତୁ, ଆପଣ ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, କୋଲେଷ୍ଟ୍ରଲ ଲେଭେଲ୍ ନର୍ମାଲ ଅଛି। ତେଣୁ ବେଳେବେଳେ କ'ଣ ହୁଏ, ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଥାଇକିରି ଯଦି ଅତ୍ୟଧିକ 70-80 ବର୍ଷ ବୟସରେ ବି ଲୋକଙ୍କର ଆମେ ଦେଖୁଛୁ କୌଣସି ରିସ୍କ ଫ୍ୟାକ୍ଟର ନଥାଇକିରି ତାଙ୍କର ବି ଷ୍ଟ୍ରୋକ୍ ହେଉଛି। ଆପଣଙ୍କର କ୍ୟାରୋଟିଡ୍ ଆର୍ଟେରୀ ଆଥେରୋସ୍କ୍ଲେରୋସିସ୍ ହେଇଯାଉଛି, ଡପଲର କଲେ ଏଇଟା ଜଣାପଡ଼େ, ସେଇଠୁ ଖଣ୍ଡେ ଯାଇକିରି ଆପଣଙ୍କର ଥ୍ରମ୍ବୋସିସ୍ ଚୋକ୍ କରିଦେଉଛି। ତ ଡେଫିନାଇଟ୍ କେଉଁଠି ନା କେଉଁଠି ଗୋଟେ କାରଣ ଥିବ, ବଟ୍ ଆମେ ତାକୁ ଆମରି ଲେଭେଲରେ ସବୁଯାକ ଡିଟେକ୍ଟ କରିପାରୁନୁ, କାରଣ ଆମର ସବୁ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ ଆମ ପାଖରେ। ଆମେ ଯେତିକି ଫ୍ୟାସିଲିଟିରେ ଆଭେଲେବୁଲ୍ ଅନୁସାରେ ଆମେ ଟ୍ରିଟମେଣ୍ଟ କରୁଛୁ। କିନ୍ତୁ ଆପଣଙ୍କର ଯଦି ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍ ହେଲା, ଆପଣ କିଛି କାରଣ ପାଇଲେନି, ବେଳେବେଳେ ଆମେ ଲାଇଫ୍ ଲଙ୍ଗ୍ ଆଣ୍ଟିପ୍ଲାଟଲେଟ୍ ଲାଇକ୍ ଆପଣଙ୍କର ଇକୋସ୍ପ୍ରିନ୍, ଆସ୍ପିରିନ୍ ଭାରି ଶସ୍ତା ଔଷଧ, କ୍ଲୋପିଡୋଗ୍ରେଲ୍ ଜୀବନ ସାରା ଦେଇଦେଉ ପ୍ରାୟ। ତେଣୁ ସେ ଖାଇଲେ that is the for secondary prevention of stroke. କିନ୍ତୁ ବେଳେବେଳେ କାରଣ ବି ମିଳୁନି, ଆମେ ସେଥିରେ ରାଜି, କିନ୍ତୁ ଆମ ପାଖରେ ତ ସବୁ ଫ୍ୟାସିଲିଟି ନାହିଁ। ଆପଣଙ୍କର
ସାର୍, ଆଉ ଗୋଟେ କଥା ପ୍ରଶ୍ନ ମୋର, ଯେହେତୁ ମୁଁ ଦେଖିଛି ଅନେକ ଲୋକଙ୍କୁ, ଯେତେବେଳେ ବ୍ରେନ୍ରେ ଯାହାର ଟ୍ୟୁମର ହେଇଥାଏ, ଟ୍ୟୁମର ଅପରେସନ୍ ହେଲା ପରେ ସେ ପେସେଣ୍ଟ ଭଲ ହେଇଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ତାଙ୍କର ଟେଷ୍ଟ ହରେଇ ଦିଅନ୍ତି। କୌଣସି ଖାଇବା ଖାଇଲେ ସେମାନଙ୍କୁ ଟେଷ୍ଟ ଜଣାପଡ଼େନି। ଆଉ କିଛି ବି ଏମିତି ଅନେକ ସମୟ ଅଛି ଯେ କିଛି ଟଚ୍ କଲେ ବି ପ୍ରାୟ ସେ ଟଚ୍ ଜାଣିପାରନ୍ତିନି, ଯେଉଁ ସେନ୍ସେସନଟା ସେ ହରେଇ ଦିଅନ୍ତି।
ଦେଖନ୍ତୁ, ଆପଣଙ୍କର ଟଙ୍ଗ ଆଉ ସ୍ମେଲ୍ ବହୁତ ଲୋକଙ୍କର ପଳାଏ ଯେଉଁମାନଙ୍କର ଫ୍ରଣ୍ଟାଲ ଲୋବ୍ ଟ୍ୟୁମର ଥାଏ ଆଗରେ। ବ୍ରେନ୍ର ଆଗ ପଟଟାକୁ ଫ୍ରଣ୍ଟାଲ ଲୋବ୍ କହନ୍ତି। ତେଣୁ ଫ୍ରଣ୍ଟାଲ ଲୋବ୍ରେ ଆକ୍ସିଡେଣ୍ଟ କି ଟ୍ୟୁମର ହଉ, ଆପଣଙ୍କର ପରମାନେଣ୍ଟଲି ସ୍ମେଲ୍ ପଳାଏ। ଆଉ ଟେଷ୍ଟ ସେନ୍ସେସନ୍ ପାଇଁ ଆପଣଙ୍କର ଟଙ୍ଗର ଅଛି ସେଭେନ୍ଥ କ୍ରାନିଆଲ, ଆପଣଙ୍କ 7 ନମ୍ବର ନର୍ଭଟା ଅଛି, ତେଣୁ ଟେଷ୍ଟ ସେନ୍ସେସନ୍ ଯାଏ। ଆଉ ଅନ୍ୟ ଯେଉଁ ସେନ୍ସେସନ୍ କଥା କହୁଛନ୍ତି, ଧରନ୍ତୁ ଆପଣଙ୍କର ଟେମ୍ପୋରାଲ ଲୋବରେ ଗୋଟେ ଟ୍ୟୁମର ହେଲା, ସେଇଟା ଅପରେସନ୍ ହେଲା।
ନ୍ୟୁରୋଲୋଜିକାଲ ଡିସଅର୍ଡର ବୋଲି କହିପାରିବା?
ହଁ, ଡେଫିନେଟଲି। ଆପଣଙ୍କର ଯଦି ସର୍ଜରୀ ପରେ ହେଇଛି, ଆପଣ ଗୋଟେ କାରଣ ଯଦି ପାଉଛନ୍ତି, ଆପଣ ଟେମ୍ପୋରାଲ ଲୋବରେ ଗୋଟେ ଟ୍ୟୁମର ହେଇଛି, ସେଇଟା ଆପଣ ସର୍ଜରୀ କଲେ, ସେ ସର୍ଜରୀ ପରେ ତ ସେଇ ପାର୍ଟଟା କମ୍ପ୍ଲିଟଲି ନର୍ମାଲ ହେଲାଣି। ତେଣୁ ସେଇ ପାର୍ଟଟା ଯଦି ପ୍ଲେନ୍ ଟ୍ୟୁମରଟା ଆପଣ କମ୍ପ୍ଲିଟଲି ରିମୁଭ୍ କରିଦେଲେ, ସେଇ ଜାଗାରେ ଆପଣଙ୍କର ଗୋଟେ ଗ୍ଲାୟୋସିସ୍ ହେଇ ରହିଗଲା, ଗୋଟେ ସ୍କାର ମାର୍କ ରହିଗଲା, ସେଇଟା ବି ଗୋଟେ ପାଥୋଲୋଜିକାଲ ଲିଜନ୍ ହେଇକି ରହିଗଲା। କି ଆଉ ଗୋଟେ ଯଦି ଟ୍ୟୁମର ଆପଣ ରିକରେନ୍ସ, ବହୁତ ଟ୍ୟୁମର ତ ବ୍ରେନ୍ ଟ୍ୟୁମର ରିକରେନ୍ସ ଅଛି, ଚାନ୍ସ ଅଫ୍ ରିକରେନ୍ସ। ତେଣୁ ସେମାନଙ୍କର ସବୁ ସେନ୍ସେସନ୍ ଆପଣଙ୍କର, ଶୁଣନ୍ତୁ, ସେନ୍ସେସନ୍ ସେମିତି ଆପଣ ଦେଖିପାରିବେନି, ଆପଣଙ୍କର ମେମୋରି ଟେଷ୍ଟ କରିବାକୁ ପଡ଼ିବ। ସେ ତାର ମେମୋରି କେତେ ଅଛି, ତାର ପ୍ରିଭିୟସ୍ ରିସେଣ୍ଟ ମେମୋରି ଅଛି ନା ନାହିଁ, ସେଗୁଡ଼ା ସବୁ ଦେଖିବାକୁ ପଡ଼ିବ। ତାପରେ ଅଲଗା ଜିନିଷ ଆପଣ ବହୁତ ପ୍ରକାର ଟେଷ୍ଟ ଅଛି।
ଆଜ୍ଞା, ଟେଷ୍ଟ ଅଛି। ଯେଉଁମାନେ ସ୍ନାୟୁଗତ ରୋଗ ଯାହା ଆମେ ଆଲୋଚନା କଲେ ଦୀର୍ଘ ସମୟ ଧରିକି, ସେଭଳିଆ ଲକ୍ଷଣ ଯେଉଁମାନେ ଦେଖୁଛନ୍ତି, ସେମାନେ ପ୍ରଥମେ ଡକ୍ଟରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି ପ୍ରଥମେ। ସାର୍, ଆଉ ଗୋଟେ କଥା, ଆଜିର ଦିନରେ ସବୁଠୁ ବଡ଼ କଥା ହେଉଛି ମୋବାଇଲ। ମୋବାଇଲ ଏବେ ସମସ୍ତଙ୍କ ମୁହଁ ଏବେ ଯୋଉ ମୁଣ୍ଡ ତଳକୁ କରି ମୋବାଇଲ ସମସ୍ତେ ଦେଖୁଛନ୍ତି, ଏଇଟା ଗୋଟେ ଆମେ ଯୋଉ ସ୍ପଣ୍ଡିଲାଇଟିସର କଥା କହୁଥିଲେ, ଏଇଟା ଗୋଟେ ରିଜନ ଆମେ କହିବା?
ହେଇପାରିବ। ଆପଣ ଯେମିତି ମୁଁ କହିଲି, କମ୍ପ୍ୟୁଟର କଲାବେଳକୁ ମାଉସକୁ ଦେଖିକିରି କଲାବେଳକୁ ସମସ୍ତଙ୍କ ସେଇଟା ପ୍ରଫେସନାଲ ହାଜାର୍ଡ। ବହୁତ ସମୟ ଯେଉଁମାନେ ପଢୁଛନ୍ତି, ଲେଖା ଲେଖି କରୁଛନ୍ତି ଟେବୁଲରେ, ସେ ଗୋଟେ ବହୁତ ପେସେଣ୍ଟ ସେମିତି ଆମ ପାଖକୁ ୟଙ୍ଗ ଲୋକ ଆସୁଛନ୍ତି, ଆଜ୍ଞା ବେକ ବଥା ହେଉଛି, କମ୍ପ୍ୟୁଟର ଦେଖିଲେ ହେଉଛି, ବହୁତ ସମୟ ବସିକି ଲେଖିଲେ ଅଣ୍ଟା ବିନ୍ଧା ହେଉଛି। ବହୁତ ୟଙ୍ଗ ପିଲାକୁ ଆସୁଛନ୍ତି। କିନ୍ତୁ ମୋବାଇଲ କମ୍ପ୍ଲେନ୍ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଯେହେତୁ ମୋବାଇଲ କମ୍ପ୍ଲେନ୍ କଲେ ଆମେ ତ କହିବୁ ମୋବାଇଲ ବନ୍ଦ କରିଦିଅ। ତେଣୁ ସେମାନେ
ନିହାତି, କିନ୍ତୁ ଏଇଟା ଆମେ ରିଜନ ବୋଲି ନେଇପାରିବା?
ନେଇପାରିବା।
ଗୋଟେ କନଷ୍ଟାଣ୍ଟଲି ବହୁତ ସମୟ ଧରି ମୋବାଇଲ ଧରିକି ବେକଟା ଗୋଟେ ନଇଁକି ରହୁଛି, ତ ସେଟା ଗୋଟେ ଆମେ ପେନ୍ ବି ହୁଏ ବହୁତ ସମୟରେ।
ହେଇପାରିବ। ବେକ, ଯେଉଁମାନେ ବେକ ନଇକିରି କରିବେ ହବ। ଆଜିକାଲି କିଏ ନଇକିରି କରୁଛି? ଆପଣ ତକିଆ ଫକିଆ ଦେଇ ଆରାମରେ ଲକ୍ଜରୀ ଭଳିଆ ମୋବାଇଲଟାକୁ କରୁଛନ୍ତି।
ନିହାତି ସାର୍। ସାର୍, ଯେହେତୁ ସମୟ ସରି ଆସିଛି, ଆମେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମେ ପାଇଲୁ, ମାନେ ସ୍ନାୟୁଗତ ରୋଗ ଯେଉଁମାନେ ଦର୍ଶକ ଦେଖୁଛନ୍ତି ସେମାନେ ମଧ୍ୟ ଅନେକ ଗୁଡ଼ିଏ ଇନଫର୍ମେସନ୍ ପାଇଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଲେ ଏବଂ ଆପଣଙ୍କର ଯେଉଁ ସମୟ, ବହୁମୂଲ୍ୟ ସମୟ ଆମକୁ ଦେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ସ୍ନାୟୁଗତ ରୋଗ ସବୁ କ'ଣ କ'ଣ ରହିଛି ଏବଂ କେମିତି ଆମ ଶରୀରରେ ପ୍ରଭାବ ପକାଇଥାଏ, ଜଣେ ପେସେଣ୍ଟ କେତେ କଷ୍ଟ ପାଇଥାଏ। ତେବେ ଆପଣ ଆଶା କରୁଛୁ ଆପଣ ଆଜିର ବିଷୟବସ୍ତୁ ଯାହା ରହିଥିଲା ସେ ବିଷୟବସ୍ତୁରୁ ଆପଣ ଅନେକ ଗୁଡ଼ିଏ ଇନଫର୍ମେସନ୍ ପାଇଥିବେ। ସମୟ ସରିଛି, ଆଜି ହ୍ୟାଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।